MS ward ଗୋଟେ କ'ଣ ନା ଇଏ ହେଉଛି ଆମର ଗୋଟେ ପ୍ରୋଗ୍ରାମ ଯେଉଁଟା ଅଫିସ୍ ସୁଟ୍ରେ ଆସେ। ଆଉ MS ୱାର୍ଡ଼କୁ ଆଗରୁ କ'ଣ କୁହାଯାଉଥିଲା? ମଲ୍ଟି ଟୁଲ୍ ୱାର୍ଡ଼। ଆକୁ MS ward କୁହାଯାଉନଥିଲା। ଲେଟର ଆକୁ MS ୱାର୍ଡ଼ରେ କନଭର୍ଟ କରାଗଲା। ତା ପୂର୍ବରୁ ଆକୁ ମଲ୍ଟି ଟୁଲ୍ ୱାର୍ଡ଼ କୁହାଯାଉଥିଲା। ଆଜିକା ଡେଟ୍ରେ ୱାର୍ଡ଼ ସବୁଠୁ ଅଧିକା ୟୁଜ୍ କରାଯାଉଥିବା ଆପ୍ଲିକେସନ୍ MS office ପ୍ୟାକେଜରେ। ୱାର୍ଡ଼ ପରେ ଏକ୍ସେଲ୍, ଏକ୍ସେଲ୍ ପରେ ପାୱାର ପଏଣ୍ଟ, ପାୱାର ପଏଣ୍ଟ ପରେ ଆମର ଆସେସ୍ ଆସୁଛି। ତ ହୋମ୍ରେ ତମେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଇଏ these are the types. ଦେଖ, ଏଇଟା ହେଉଛି ବ୍ଲାଙ୍କ, ଏଇଟା ହେଉଛି ଡିଫଲ୍ଟ। ଯେହେତୁ ମୁଁ ଆଗରୁ ଅଲରେଡ଼ି କରିଛି, ତ ଏଗୁଡ଼ା ହେଉଛି କ'ଣ ନା these are type of templates. Open, ଇଏ ହେଉଛି କ'ଣ ନା ଏକ୍ଜିଷ୍ଟିଂ ଫାଇଲ୍, ଏକ୍ଜିଷ୍ଟିଂ ଫାଇଲ୍ସ ଯେଉଁଟା ଆସୁଛି, ଯେଉଁଥିରେ CTRL+O open ହେଲା। କଣ୍ଟ୍ରୋଲ ପ୍ଲସ୍ ଓ ଯଦି ପ୍ରେସ୍ କରୁଛ, ଆମର କୌଣସି ବି ଫାଇଲ୍ ଓପନ୍, ମାନେ ଏକ୍ଜିଷ୍ଟିଂ ଫାଇଲ୍ ଓପନ୍ କରିବା ପାଇଁ ଇଏ ହେଲ୍ପ କରିଥାଏ। ଫାଇଲ୍କୁ ଆସିଲା ପରେ ନ୍ୟୁକୁ ଆସିବ, ନ୍ୟୁକୁ ଆସିଲା ପରେ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବ। ଏଇ ଯେଉଁ ବ୍ଲାଙ୍କ ଡକୁମେଣ୍ଟସ୍ ତୁମର ବର୍ତ୍ତମାନ ଟାଇମ୍ରେ ଆସିଲା, ୟାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ରହୁଛି। କଟ୍ କହିଲା ମାନେ ଇଏ ଆମେ କହିପାରିବା ମୁଭ୍ କରିବ ଫାଇଲକୁ, ଯାହା ପାଇଁ CTRL+X press କରିଥାଉ, କଣ୍ଟ୍ରୋଲ ଏକ୍ସ। କପି ଡୁପ୍ଲିକେଟ୍ କରିବ, CTRL+C copy. Paste, ତମେ କଟ୍ କର କି କପି କର, ପେଷ୍ଟ ହେଉଛି ଆମେ ଯଦି ଦେଖିବା CTRL+V। Left align, ଇଏ ସେଣ୍ଟର ଆଲାଇନ୍, ଇଏ ରାଇଟ୍ ଆଲାଇନ୍, ଇଏ ଜଷ୍ଟିଫାଏ। ପାରାଗ୍ରାଫ ସ୍ପେସିଂ, ପାରାଗ୍ରାଫରେ ଦେଖ କମ୍ପାକ୍ଟ ରଖିବ, ଇଏ ଆସିଲା no paragraph spacing, tight open paragraph ଯଦି ତମେ ରଖିବାକୁ ଚାହିଁବ। ପାରାଗ୍ରାଫ ସ୍ପେସିଂ ବେସିକାଲି ଇଏ ପାରାଗ୍ରାଫ ଭିତରେ ରଖିଥାଏ। Double spacing, relaxed, open, tight, compact and ଆମେ ଯଦି ଦେଖିବା ନୋ ପାରାଗ୍ରାଫ। ଜୁମ୍ 10ରୁ 500। ବେସିକାଲି ମନେ ରଖ, ମିନିମମ୍ ଜୁମ୍ ତୁମର କେତେ? 10%, ମ୍ୟାକ୍ସିମମ୍ ଜୁମ୍ 500%। ଆଉ ଡିଫଲ୍ଟ ଫିଟ୍ରେ 100%ରେ ରହିଥାଏ। ୱାର୍ଡ଼ରେ ତୁମେ ମନେ ରଖ ଜୁମ୍ 10%, 500%, ଆଉ ସବୁଥିରେ 400%। ଆମେ MS ୱାର୍ଡ଼କୁ ଭଲସେ ବୁଝିବା ଆଉ ଜାଣିବା। ଦେଖ, ଷ୍ଟାର୍ଟିଂରୁ ମୁଁ ତୁମକୁ କହିଛି କି MS ward ଗୋଟେ କ'ଣ ନା ଇଏ ହେଉଛି ଆମର ଗୋଟେ ପ୍ରୋଗ୍ରାମ ଯେଉଁଟା ଅଫିସ୍ ସୁଟ୍ରେ ଆସେ। ତାମାନେ ଇଏ କ'ଣ ଗୋଟେ package software. First of all ଜାଣ, ଇଏ ମାଇକ୍ରୋସଫ୍ଟର ପ୍ୟାକେଜ ସଫ୍ଟୱେୟାର। ପ୍ୟାକେଜ କହିଲା ମାନେ କ'ଣ ନା ବଣ୍ଡଲ ହେଇକି ଆସିଥାଏ। କ'ଣ ନା Word, Excel, PowerPoint and ଆମେ ଯଦି ଦେଖିବା ଆସେସ୍, ଆଉଟଲୁକ୍, ତାପରେ ଆପଣଙ୍କର ରହୁଛି Word, Excel, PowerPoint, Access, Outlook and ଆଉ ଆସିଯାଉଛି କ'ଣ ପବ୍ଲିସର। ଏଇଗୁଡ଼ା ସବୁ ବଣ୍ଡଲ ହେଇକି ଆପଣଙ୍କର ଆସୁଛି, ହେଲା। ତ ତେଣୁକରି MS ଅଫିସକୁ ଫାଷ୍ଟ ଦେଖ, ଆକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଚାର୍ଲସ ସିମନୋଇ, ଓକେ, ଯିଏକି developer, and Richard Body, a software engineer, ଓଭିୟସଲି, ଯିଏକି creator of MS Word program। ଆଉ MS ୱାର୍ଡକୁ ଆଗରୁ କ'ଣ କୁହାଯାଉଥିଲା? ମଲ୍ଟି ଟୁଲ୍ ୱାର୍ଡ। ଆକୁ MS ward କୁହାଯାଉନଥିଲା। ଲେଟର ଆକୁ MS ୱାର୍ଡରେ କନଭର୍ଟ କରାଗଲା। ତା ପୂର୍ବରୁ ଆକୁ ମଲ୍ଟି ଟୁଲ୍ ୱାର୍ଡ କୁହାଯାଉଥିଲା। ଇଏ 1983ରେ, 1983ରେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଟାକୁ ମାଇକ୍ରୋସଫ୍ଟ କିଣି ନେଇଥିଲା। Word for Windows is available stand alone or a part of MS Office suite. ଦେଖ, ଷ୍ଟାଣ୍ଡ ଆଲୋନ୍ ସଫ୍ଟୱେୟାର କହିଲା ମାନେ କ'ଣ ନା ତାକୁ ତମେ ଇଣ୍ଡିଭିଜୁଆଲି ଡାଉନଲୋଡ୍ କରିବ। ଷ୍ଟାଣ୍ଡ ଆଲୋନ୍ କହିଲେ individually and part of Office package. Office package ଯଦି କିଣିବ, ଆଜିକା ଡେଟ୍ରେ ମାଇକ୍ରୋସଫ୍ଟ 365କୁ ଆମେ ପ୍ୟାକେଜ ଭାବରେ ନେଉଛେ। 365 ଡାଉନଲୋଡ୍ କଲ, ସେଇଥିରେ ସବୁଗୁଡ଼ା ଆପଣଙ୍କର ଆସୁଛି। ଆଣ୍ଡ MS ward ଦେଖ, 1983ରେ ଆଗେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଣ୍ଡ ଆକୁ ଆମେ ଯଦି ଦେଖିବାକୁ ଯିବା, MS Word for Mac, ମ୍ୟାକ୍ରେ introduce କରାଯାଇଥିଲା ଆମର, ଯଦି ଦେଖିବାକୁ ଯିବା 1985ରେ। ମ୍ୟାକ୍ କହିଲା ମାନେ ଆପଲରେ ହେଲା। MS Word for Mac, ଯେଉଁଟାକି ଆମେ ଆପଲ କମ୍ପ୍ୟୁଟର କହୁଛେ, 1985ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। The extension for any Word file, that is DOC yeah .docx। ଦେଖ, ଅପ୍ ଟୁ 2007 ପର୍ଯ୍ୟନ୍ତ .doc ଚାଲିଲା। ତାପରେ 2007 ଅନୱାର୍ଡସ୍, 2007 ପରଠୁ କ'ଣ ଆମର ଚାଲିଲା? DOCX। Okay, DOCX ଆପଣଙ୍କର ରନ୍ କରାଗଲା। ଆଉ ଆଜିକା ଡେଟ୍ରେ ୱାର୍ଡ ସବୁଠୁ ଅଧିକା ୟୁଜ୍ କରାଯାଉଥିବା ଆପ୍ଲିକେସନ୍ MS office ପ୍ୟାକେଜରେ। ୱାର୍ଡ ପରେ ଏକ୍ସେଲ, ଏକ୍ସେଲ ପରେ ପାୱାର ପଏଣ୍ଟ, ପାୱାର ପଏଣ୍ଟ ପରେ ଆମର ଆସେସ୍ ଆସୁଛି। ତ ମାଇ ଡିୟର ଲର୍ଣ୍ଣର୍ସ, କିଛିଟା ମେନ୍ ଜିନିଷ ଭଲସେ ମନେ ରଖ। ୱାର୍ଡକୁ ଆମେ କାହିଁକି ୟୁଜ୍ କରିଥାଉ କି make professional quality documents, letters, reports and ଯେଉଁ CV, resume, book ଲେଖିବା ପାଇଁ ଏକୁ ୟୁଜ୍ କରାଯାଇଥାଏ। MS ward ଇଏ ଗୋଟେ ୱାର୍ଡ ପ୍ରୋସେସର। ତ MS ୱାର୍ଡକୁ ଯଦି ଦେଖିବା କୋଉ ଟାଇପ୍ର ସଫ୍ଟୱେୟାର, ଇଏ ଗୋଟେ word processing software. Word processing software ଯାହାକୁ developed by Microsoft, it has advanced feature, ଛାଡ଼ି ରଖ। ବେସିକାଲି ୱାର୍ଡ ପ୍ରୋସେସିଂ ପାଇଁ ଆକୁ ଯେତେବେଳେ ଆମେ ଷ୍ଟାର୍ଟ କରିବାର ଅଛି, processing application that allow you to create variety of document including letter, resume and more. ତ ବେସିକାଲି ଏବେ ଆମେ ଦେଖିବା ଏଠିକି ଆସିବା ପୂର୍ବରୁ ୱାର୍ଡକୁ କେମିତି ଇନିସିଆଲି ଷ୍ଟାର୍ଟ କରାଯାଇଥାଏ। MS ୱାର୍ଡକୁ ଷ୍ଟାର୍ଟ କରିବା ପାଇଁ ଦେଖ, ରନ୍ କମାଣ୍ଡର ୟୁଜ୍ କରାଯାଏ। ରନ୍ କମାଣ୍ଡକୁ ଆକ୍ଟିଭେଟ୍ କରିବା ପାଇଁ ୱିଣ୍ଡୋଜ କି ପ୍ଲସ୍ ଆର୍ ଦବେଇବ। ତାପରେ ୱିଣ୍ଡୋଜ କି ଆର୍ରେ ଯାହା ଆସିବ ୱିଣ୍ଡୋ, ସେଠି ତମେ ୱିନ୍ ୱାର୍ଡ ଲେଖିବ। ମେନ୍ କମାଣ୍ଡଟା ହେଉଛି କ'ଣ? କମାଣ୍ଡ ହେଉଛି ୱିନ୍ ୱାର୍ଡ। ଯଦି ତମେ ୱିନ୍ ୱାର୍ଡ ଲେଖୁଛ, ତା ମାନେ ବୁଝାଯିବ MS ward. ତମେ ଅଲ୍ ପ୍ରୋଗ୍ରାମକୁ ଯାଇକି ଡବ୍ଲ୍ୟୁ ଖୋଜିକି ୱାର୍ଡ ଓପନ୍ କରିପାରିବ, ନହେଲେ ତମେ ଡାଇରେକ୍ଟ ୱିଣ୍ଡୋଜ ସହିତ ଆର୍ ପ୍ରେସ୍ କରିବ, ରନ୍ କମାଣ୍ଡ ଆକ୍ଟିଭେଟ୍ ହେବ। ସେଠୁ ୱିଣ୍ଡୋଜ ସହିତ ଆର୍ ଯଦି ପ୍ରେସ୍ କରିବ, ଆମର ଗୋଟେ ୱିଣ୍ଡୋ ଆସିବ, ସେଠି ୱିନ୍ ୱାର୍ଡ ସର୍ଚ୍ଚ କରିବ। ୱିନ୍ ୱାର୍ଡ ସର୍ଚ୍ଚ କଲେ ଆପଣଙ୍କର ୱାର୍ଡ଼ ଓପନ୍ ହେଇଯାଏ। ଯେମିତି ମୁଁ ତୁମକୁ ଡିଟେଲ୍ସରେ ଦେଖେଇ ବି ଦେଉଛି, ତାକି ତୁମେ ବୁଝିପାରିବ। ଦେଖ, କିବୋର୍ଡ଼କୁ ଆଣିବା। କିବୋର୍ଡ଼ ଏଠି virtual keyboard, Windows key plus R ଦବେଇଲେ ଦେଖ ରନ୍ କମାଣ୍ଡ ଆକ୍ଟିଭେଟ୍ ହେଲା। ରନ୍ କମାଣ୍ଡ, ଏଇ ଯେଉଁ ରନ୍ କମାଣ୍ଡ ଆସୁଛି, ଏଠି ୱିନ୍ ୱାର୍ଡ଼ ଲେଖା ହେଇଛି। ୱିନ୍ ୱାର୍ଡ଼ ପ୍ରେସ୍ କରିବେ, ତୁମ ପାଇଁ ମାଇକ୍ରୋସଫ୍ଟ ଖୋଲିଯିବ। ହେଲା, ଯେତେବେଳେ ମାଇକ୍ରୋସଫ୍ଟ ଓପନ୍ ହେଇଯାଇଥାଏ, ଏଠି କେତେଟା ଜିନିଷ ମୁଁ ଆପଣଙ୍କୁ ଆଗେ ଇନିସିଆଲି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ହେଲା, ଫାର୍ଷ୍ଟ ଦେଖ, ଇଏ ତମର welcome message. Welcome message ରହୁଛି। ଇଏ ତାର ଇଣ୍ଟରଫେସ୍ ଆସିଲା, ଯେଉଁଠି ତମର ଆଇଡି ଠୁ ଆରମ୍ଭ କରି ସବୁକିଛି ଦେଇଥାଏ। ଷ୍ଟାର୍ଟ ହେଲା ମାନେ ହୋମ୍ ବଟନ୍, ହୋମ୍ ଟ୍ୟାବ୍ରେ ରହିଯାଇଥାଏ। ହୋମ୍ରେ ତମେ କ'ଣ ଦେଖିବାକୁ ପାଅ? ହୋମ୍ରେ ତମେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଇଏ these are the types. ଦେଖ, ଏଇଟା ହେଉଛି ବ୍ଲାଙ୍କ, ଏଇଟା ହେଉଛି ଡିଫଲ୍ଟ। ଯେହେତୁ ମୁଁ ଆଗରୁ ଅଲରେଡ଼ି କରିଛି, ତ ଏଗୁଡ଼ା ହେଉଛି କ'ଣ ନା these are type of templates. Templates କହିଲା ମାନେ କ'ଣ ନା ଏମାନେ ପ୍ରି ଡିଫାଇନ୍ଡ ଡିଜାଇନ୍ ଦେଇଥାନ୍ତି, ତାକି ତମେ ଖାଲି ଭ୍ୟାଲ୍ୟୁ ଇନପୁଟ୍ କରିବ, ଡିଜାଇନ୍ କରିବାକୁ ଆସିନଥାଏ। ଆଉ ଏଇଗୁଡ଼ା ଦେଖ, ଏଇ ଦୁଇଟାକୁ ଅଟୋ କଣ୍ଟେଣ୍ଟ ୱିଜାର୍ଡ କୁହାଯାଇଥାଏ। ଅଟୋ କଣ୍ଟେଣ୍ଟ ୱିଜାର୍ଡ କ'ଣ ନା ଇନିସିଆଲି ତମେ ଯଦି ଇନଷ୍ଟଲ୍ କରୁଛ, ତମେ ଜାଣିବାକୁ ଚାହୁଁଛ ୱାର୍ଡ଼ର ଫିଚର୍ସ କାହାକୁ କେମିତି ୟୁଜ୍ କରିବାର ଅଛି, ତ କିଛି ଅଟୋ କଣ୍ଟେଣ୍ଟ ବି ମଧ୍ୟ ତମେ ୱାର୍ଡ଼ରେ ଦେଖିବାକୁ ପାଇବ। ତାପରେ ଆସୁଛି recommended for you. Recommended for you କ'ଣ ନା ଲାଷ୍ଟ ତମେ ଯେବେ ଆକୁ ଆମେ କହିପାରିବା ୟୁଜ୍ କରିଥିଲ, ଯେଉଁ ଆପ୍ଲିକେସନ୍ ଇଏ ଯେଉଁ ଫାଇଲ୍, ତାକୁ ଏଠି ଆପଣଙ୍କୁ ଶୋ କରିବ ରେକମେଣ୍ଡେଡ୍ ଫର୍ you. ଯେମିତି ଡିପିପିଜ୍ ଗୁଡ଼ା ତୁମର ମୁଁ ୱାର୍ଡ଼ ଫାଇଲ୍ରେ କରୁଛି, ତ ଏଠି ଆପଣଙ୍କୁ ଶୋ କରୁଛି। ହୋମ୍ରେ ଏତିକି ଗଲା। ତାପରେ ଆସୁଛି ନ୍ୟୁ। ନ୍ୟୁଟା କ'ଣ ନା ନ୍ୟୁ ହେଉଛି ଯେତେବେଳେ ଗୋଟେ ନ୍ୟୁ ଫ୍ରେଶ୍ ଡକୁମେଣ୍ଟ ତମେ କ୍ରିଏଟ୍ କରିବାକୁ ଚାହୁଁଛ। ନ୍ୟୁରେ ନ୍ୟୁ ଫ୍ରେଶ୍ ଡକୁମେଣ୍ଟ, ସେଇ ଟ୍ୟାବ୍କୁ ଯିବା। ଓପନ୍ ଦେଖ, ନ୍ୟୁ ପାଇଁ କଣ୍ଟ୍ରୋଲ ଏନ୍, CTRL N ବି ପ୍ରେସ୍ କରିଦେବ, ନ୍ୟୁ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯିବ। ୟା ଓପନ୍ ଇଏ ହେଉଛି କ'ଣ ନା ଏକ୍ଜିଷ୍ଟିଂ ଫାଇଲ୍। ଏକ୍ଜିଷ୍ଟିଂ ଫାଇଲ୍ସ ଯେଉଁଟା ଆସୁଛି, ଯେଉଁଥିରେ CTRL+O open ହେଲା। କଣ୍ଟ୍ରୋଲ ପ୍ଲସ୍ ଓ ଯଦି ପ୍ରେସ୍ କରୁଛ, ଆମର କୌଣସି ବି ଫାଇଲ୍ ଓପନ୍ ମାନେ ଏକ୍ଜିଷ୍ଟିଂ ଫାଇଲ୍ ଓପନ୍ କରିବା ପାଇଁ ଇଏ ହେଲ୍ପ କରିଥାଏ। ୟାକୁ ଓପନ୍ ୱିଣ୍ଡୋ ଆମେ ବେସିକାଲି କହିଥାଉ ଯେତେବେଳେ ଆମେ କ୍ରିଏଟ୍ କରୁଛେ ଫାଇଲ୍। ତ ଏଟା କ୍ଲିଅର ହେଇଗଲା। ମୁଁ ଆକୁ ସବୁ ଇରେଜ୍ କରିଦେଉଛି। ନେକ୍ସଟ ଦେଖ, ନ୍ୟୁକୁ ଆସିବା। ନ୍ୟୁରେ ତୁମର ବ୍ଲାଙ୍କ ଡକୁମେଣ୍ଟ, ଟେମ୍ପଲେଟ୍, ଆଉ ଏଠି ଲଟ୍ସ ଅଫ୍ ଟେମ୍ପଲେଟ୍ସ ଅଛି ତୁମ ପାଖରେ ପ୍ରି ଡିଫାଇନ୍ଡ ଡିଜାଇନିଂସ୍ ତମେ କରିବା ପାଇଁ। ଟେମ୍ପଲେଟ୍ କହିଲା ମାନେ ପ୍ରି ଡିଫାଇନ୍ଡ ଡିଜାଇନ୍ ଥିବ, ଡିଜାଇନ୍, ଫାଇଲ୍, ଫର୍ମାଟ୍, ତମକୁ କେବଳ ଆମର ନିଜ ହିସାବରେ ଯେଉଁଟା ଦରକାର ତାକୁ ଆକ୍ସେସ୍ କରିବା ପାଇଁ, ଆଉ ନହେଲେ କିଛି ଏକ୍ସଟ୍ରା ନଥାଏ। ହେଲା, ଭେରି ଗୁଡ୍। ନେକ୍ସଟକୁ ଯିବା। ହେଲା, ନ୍ୟୁ ଓପନ୍ ଦେଖ, ଓପନ୍ କଣ୍ଟ୍ରୋଲ ଓ ମାରିଲେ ଏକ୍ଜିଷ୍ଟିଂ ଫାଇଲ୍ ଦେଖ, ଯାହା ଫାଇଲ୍ ଅଛି, କୌଣସି ଫାଇଲ୍କୁ ଯଦି ଓପନ୍ କରିବାକୁ ଚାହୁଁଛ, ଓପନ୍ କରିପାରିବ। ଏଇ ଓପନ୍ରେ ରିକଭର ଅନସେଭ୍ଡ ଫାଇଲ୍, ଯଦି ତୁମର କୌଣସି ଫାଇଲ୍ ତୁମେ କ୍ରିଏଟ୍ କଲାବେଳେ ସେଭ୍ କରିନ, ହଠାତ୍ ବନ୍ଦ ହେଇଯାଇଛି, ତାହେଲେ ସେ ଫିଚର୍ସ ବି ଅଛି ଯେଉଁଠି ତୁମେ ଅନସେଭ୍ଡ ଫାଇଲ୍କୁ ବି ଆଉ ଥରେ ରିୟୁଜ୍ କରିପାରିବ। ଏ ଫିଚର୍ସ ଆଭେଲେବୁଲ୍ ଅଛି ମାଇକ୍ରୋସଫ୍ଟର, ଯେଉଁଟାକି ଫାଇଲ୍କୁ ଯିବ, ହୋମ୍କୁ ଆସିଲ, ଓପନ୍ରେ ତୁମକୁ ଏଠି ରିକଭର ଅନସେଭେଡ୍ ଫାଇଲ୍ ମିଳିଯାଏ ଆଣ୍ଡ ଇନଫୋରେ ବି ମିଳେ, ବଟ୍ ଯେତେବେଳେ ନ୍ୟୁ କ୍ରିଏଟ୍ କରିବ। ନ୍ୟୁକୁ ଆମେ ଆସିବା। ନ୍ୟୁକୁ ଆସିବା ପୂର୍ବରୁ ଦେଖ, ଆକାଉଣ୍ଟ ସେକ୍ସନ୍ ଗଲା। ଅପସନ୍ ସେକ୍ସନ୍ରେ ଯଦି ତମେ ଦେଖ, ଏଗୁଡ଼ା ତମର ଆସେନି, ବାସ୍ ଖାଲି ସ୍କିଲ୍ ଟେଷ୍ଟ ପାଇଁ ହେଲ୍ପ ହେବ ବୋଲି ମୁଁ ଜଷ୍ଟ ଇଏ ତୁମକୁ ସର୍ଟରେ କହିଦେଉଛି। ଯଦି ତମେ ତମ ଫାଇଲ୍କୁ ତାର ଡିଫଲ୍ଟସକୁ ଚେଞ୍ଜ କରିକି ଷ୍ଟାର୍ଟ କରିବାକୁ ଚାହୁଁଛ, ଅପସନ୍ ଥ୍ରୁରୁ ଯିବ। ଅପସନ୍ରେ ଗଲେ ଦେଖ, general, best appearance, collapse the ribbon and ଆମେ କହିପାରିବା ରିବନ୍ର ଆମେ ଯଦି ଦେଖିବା ବ୍ୟାକଗ୍ରାଉଣ୍ଡ କ'ଣ ରହିବ, ସେଠି ଡିସପ୍ଲେରେ କ'ଣ ଆସୁଛି, ୱାର୍ଡସର proofing, language section, accessibility, advance, ଯେଉଁଟା ତୁମେ ବେସିକାଲି ହାତ ମାରିବନି ଯଦି ଜାଣିନ। ସେଭ୍, ଅଣ୍ଡୋ, ଏଗୁଡ଼ା କ୍ୱିକ୍ ଆସେସ୍ ଟୁଲ୍ ବାର୍ରେ। ଫାଇଲ୍କୁ ଆସିଲା ପରେ ନ୍ୟୁକୁ ଆସିବ। ନ୍ୟୁକୁ ଆସିଲା ପରେ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବ। ଏଇ ଯେଉଁ ବ୍ଲାଙ୍କ ଡକୁମେଣ୍ଟସ୍ ତୁମର ବର୍ତ୍ତମାନ ଟାଇମ୍ରେ ଆସିଲା, ୟାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ରହୁଛି। ଦେଖ, ଫାଇଲଟା, ଏଇ ଯେଉଁ ଫାଇଲ୍ ଆମେ ପ୍ରେସ୍ କରୁଛେ, ଆକୁ ବ୍ୟାକ୍ ଷ୍ଟେଜ୍ ଭ୍ୟୁ କୁହାଯାଇଥାଏ। ହେଲା, ଫାଇଲ୍ ଆକୁ ବ୍ୟାକ୍ ଷ୍ଟେଜ୍ ଭ୍ୟୁ କହିଥାଉ। ମୁଁ ଟିକେ ସ୍ପିଡ୍ସ କରୁଛି, ସ୍ପିଡ଼ରେ ନେବା ତାକି ସବୁ ଟ୍ୟାବ୍, ସବୁ ରିବନ୍ ଆମେ ବୁଝିପାରିବା। ବାକି କେଉଁଠି ଯଦି ଡାଉଟ୍ ହେଲା ମୋତେ ଅଟକେଇବ, କହିବ। ହେଲା, ବ୍ୟାକ୍ ଷ୍ଟେଜ୍ ଭ୍ୟୁର କାମ କ'ଣ ନା, ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଯଦି ତୁମେ ଫାଇଲ୍କୁ ଆସିଲ, ଏଠି ଦେଖ, ଫାଇଲ୍ରେ ଇନଫୋକୁ ଯାଇକି ତମେ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିପାରିବ। ଯଦି ତମେ ତମ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛ, ଫାଇଲ୍କୁ ଆସିବ, ମାନେ back stage view, then protect your document, read only format, encrypt with password, restrict editing କରିପାରିବ, ରେଷ୍ଟ୍ରିକ୍ଟେଡ୍ ଆକ୍ସେସ୍ କରିପାରିବ ଆଣ୍ଡ ଡିଜିଟାଲ ସିଗ୍ନେଚର ଦେଇପାରିବ ଆଣ୍ଡ ମାର୍କ ଆଜ୍ ଫାଇନାଲ, ମାନେ ଯଦି ବହି ଅନୁସାରେ ହଉ ୟା କିଛି ଆର୍ଟିକଲ୍ସ ହଉ, ମାର୍କ ଆଜ୍ ଫାଇନାଲ କି ଆକୁ ଗୁଡ୍ ଟୁ ଗୋ, ଆକୁ ପବ୍ଲିଶ କର, ଇଏ ହେଇପାରିବ। Check for issue, document inspect କରିପାରିବ, ଯଦି ତୁମର କମ୍ପାନୀ ଫାଇଲ୍ ହଉ ୟା ତାକୁ ଅଡ଼ିଟ୍ କରିବାର ଅଛି। ଆସେସିବିଲିଟି, ଯେଉଁଥିରେ ଆମେ କହିପାରିବା ମାନେ ଆସେସିବିଲିଟି ଫିଚର୍ସ, ଯେଉଁମାନେ ବ୍ଲାଇଣ୍ଡସ୍ ମାନଙ୍କୁ, ମାନେ ଯେଉଁମାନେ ଦେଖିପାରନ୍ତିନି, ହଁ, ତାଙ୍କମାନଙ୍କ ପାଇଁ ଆସେସିବିଲିଟି, ଯେମିତି ଟଚ୍ କଲେ କହିବ, ସେ ଫିଚର୍ସ। କମ୍ପାଟିବିଲିଟି, ଯଦି other earlier features, check compatibility, ତୁମେ କୌଣସି ଅଲଗା ଡକୁମେଣ୍ଟ ଆଣିକି, ମାନେ ଧର 2003ରେ ଗୋଟେ ଡକୁମେଣ୍ଟ ହେଇଛି, ତାକୁ ବର୍ତ୍ତମାନ 2024ରେ ତୁମେ ଚଲେଇବ, ତ କମ୍ପାଟିବିଲିଟି ଇସ୍ୟୁ ଆସିବ। ତ ଏଠି ତୁମେ ଚେକ୍ କମ୍ପାଟିବିଲିଟି କରିପାରିବ। ଭର୍ସନ ହିଷ୍ଟ୍ରି ଛାଡ଼ିଦିଅ। ମ୍ୟାନେଜ୍ ଡକୁମେଣ୍ଟରେ ଫାଇଲ୍କୁ ଯାଇକି, ଇନଫୋକୁ ଯାଇକି ମ୍ୟାନେଜ୍ରେ ତୁମେ ସେଇ ରିକଭର ଅନସେଭ୍ଡ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ା ସେଭ୍ ହେଇନଥିଲା, ତାକୁ ଆମେ ୟୁଜ୍ କରିପାରିବା ଫାଇଲ୍ରେ ଏଟା ହେଲା। ବାକି save, save as, print, export, transfer, ଇଏ ସବୁ ତୁମର ଇନଫୋରେ ଆସିବ। ସେଭ୍, ସେଭ୍ ଆଜ୍, ପ୍ରିଣ୍ଟ, ଇଏ ତୁମର ଫାଇଲ୍ ଟ୍ୟାବ୍ ଅଣ୍ଡରରେ ଆସିଯିବ। ଫାଇଲ୍ ଟ୍ୟାବ୍ରେ କାହାର କିଛି ଡାଉଟ୍ ଅଛି ନା ଆଗକୁ ବଢ଼ିବା? ହେଲା, ୱାର୍ଡ ଇଣ୍ଟରଫେସ୍ ଯେମିତି ଆମେ କହିଲେ, ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ଆପଣଙ୍କର ଆସୁଛି, quick access tool bar, the ribbon, ribbon ଅଣ୍ଡରରେ groups, then ruler, document pane, scroll bar, page count। ଏଗୁଡ଼ାକୁ ଆମେ ଆଗକୁ ଯିବା, ବଢ଼ିବା, ଦେଖିବା ପୂର୍ବରୁ ଓକେ, ଟିକେ ଖାଲି ରୁହ। ଧ୍ୟାନ ଦିଅ ମାଇ ଡିୟର ଲର୍ଣ୍ଣର୍ସ, କେତେଟା ଡିଫଲ୍ଟ ମୁଁ ତୁମକୁ ଜଣେଇ ଦିଏ। ହେଲା, କ'ଣ ଡିଫଲ୍ଟ ମୁଁ ଜଣେଇବି ଦେଖ। ଇଏ ଉପରେ ହେଉଛି କ'ଣ? ଟାଇଟେଲ ବାର। ଏଇ ଯେଉଁ ଡକୁମେଣ୍ଟ ୱାନ୍, ୱାର୍ଡ ଆଉ ଜେନେରାଲ ଲେଖା ହେଇଛି ଆଉ ସର୍ଚ୍ଚ ବି ଅଛି, ଆକୁ ଟାଇଟେଲ ବାର କୁହାଯାଇଥାଏ, ଯେଉଁଥିରେ ଡିଫଲ୍ଟ ନେମ୍ କ'ଣ ଅଛି?
Default name document 1 ହେଲା। ବାଇ ଡିଫଲ୍ଟ ୱାର୍ଡରେ ଡିଫଲ୍ଟ ନେମ୍ ହେଉଛି ଡକୁମେଣ୍ଟ 1 ତମର ଆସିଥାଏ। ତାପରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଏଇ ଯେଉଁ ଏଇ ପାର୍ଟଟା, ସରି, ଆକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆଉ ଏଗୁଡ଼ା ଆକ୍ସନ୍ ବଟନ୍ ହେଲା। ଆକ୍ସନ୍ ବଟନରେ ମିନିମାଇଜ୍, ରିଷ୍ଟୋର ଆଣ୍ଡ କ୍ଲୋଜ୍ କରିବା ପାଇଁ ଏ ଫିଚର୍ସ ଆଭେଲେବୁଲ୍ ଥାଏ। ଦେଖ, ଏଇଗୁଡ଼ା these are tabs ହେଲା। File tab, home tab, insert tab, draw tab, design tab, layout tab, reference tab, mailing tab, review tab, view tab, help tab. Tab ଆକୁ କୁହାଯାଏ। ଟ୍ୟାବ୍ ଅଣ୍ଡରରେ ଆସୁଛି କ'ଣ ନା ଏଗୁଡ଼ାକୁ ଗ୍ରୁପ୍ସ କୁହାଯାଏ। ଏଗୁଡ଼ା ସବୁ group, clipboard group, font group, paragraph group, ସବୁ ଜାଗାରେ ସବୁ ମେନସନ୍ ବି ଥିବ। Style group, editing group, voice group, sensitivity, editor, add-ins, ଏଗୁଡ଼ାକୁ ଗ୍ରୁପ୍ସ କୁହାଯାଇଥାଏ। ହେଇପାରେ, ଯେହେତୁ ମେନସନ୍ କଲାଣି ଡଲି କି ନାଇଁ ଆଡ଼ମିଟ୍ କାର୍ଡ଼ ଆସିବାର ଅଛି, ତ ନିହାତି ଭାବରେ ହେବ। ଆଡ଼ମିଟ୍ କାର୍ଡ଼ ସର୍ଟଲି ମାନେ ତ ଏଇ ମନ୍ଥରେ ହିଁ କରିବେ ନା। ଗ୍ରୁପ୍ସ ଆସିଲା। ଏହି ଗ୍ରୁପ୍ସ ଅଣ୍ଡରରେ ଦେଖ, ତମର ଯେମିତି ଫାଷ୍ଟ ଗ୍ରୁପ ହେଉଛି କ'ଣ? କ୍ଲିପବୋର୍ଡ ଗ୍ରୁପ। କ୍ଲିପବୋର୍ଡ ଗ୍ରୁପରେ କଟ୍, କପି, ପେଷ୍ଟ ଆଉ ଫର୍ମାଟ ପେଣ୍ଟର। ଦେଖ, କଟ୍ କହିଲା ମାନେ ଇଏ ଆମେ କହିପାରିବା ମୁଭ୍ କରିବ ଫାଇଲକୁ, ଯାହା ପାଇଁ CTRL plus X press କରିଥାଉ, କଣ୍ଟ୍ରୋଲ ଏକ୍ସ। କପି ଡୁପ୍ଲିକେଟ୍ କରିବ, CTRL plus C copy. Paste, ତମେ କଟ୍ କର କି କପି କର, ପେଷ୍ଟ ହେଉଛି ଆମେ ଯଦି ଦେଖିବା CTRL plus V, control V ଗଲା। ଫର୍ମାଟ ପେଣ୍ଟରର କାମ କ'ଣ ନା ଇଏ ଫର୍ମାଟିଂ କପି କରିବ। ଫର୍ମାଟିଂ କପି କହିଲେ ବେସିକାଲି ଡିଜାଇନ ୟା ଯୋଉ ଫର୍ମାଟ ଅଛି। ଲେଟ୍ସ ସେ ଡିଜାଇନ କହିଲେ ଟେକ୍ସଟ, ଫଣ୍ଟ ସାଇଜ, ଇଫେକ୍ଟସ୍, ଏସବୁ ଯାହା ଆଜ୍ it is ଅଛି। ଦେଖ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ରେ ଇଏ ସବୁ ପ୍ଲେନ୍ ଟେକ୍ସଟ କପି କରେ, ପ୍ଲେନ୍ ଟେକ୍ସଟ ହିସାବରେ କପି କରିବ। ତ ଡିଜାଇନ ଟେକ୍ସଟ ୟା ଯୋଉ ରିଚ୍ ଟେକ୍ସଟ ଫର୍ମାଟ କହିଥାଉ, ରିଚ୍ ଟେକ୍ସଟ ଫର୍ମାଟ ଏଇ ଫର୍ମାଟ ପେଣ୍ଟର ହେଲ୍ପ କରିଥାଏ ହେଲା। Cut, copy, paste, then format painter ଆସିଲା, ଯୋଉଥିରେ ଫର୍ମାଟିଂ କପି ହେଉଛି। ଓକେ, ଏହା ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସିଫ୍ଟ ସହିତ ସି। ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଭି। ଏଟା କପି ପାଇଁ, ଇଏ ପେଷ୍ଟ ପାଇଁ। କ୍ଲିୟର ହେଲା ନା କାହାର ଡାଉଟ୍ ଅଛି କୁହ? କ୍ଲିଅର ତ? ରେଡି। ଏବେ ଆମେ ଯିବା ନେକ୍ସଟ ଟ୍ୟାବ୍, ତମର ଫଣ୍ଟ ଟ୍ୟାବ୍। ଦେଖ, ଫଣ୍ଟ ଗ୍ରୁପ୍, ଆକୁ ଫଣ୍ଟ ଗ୍ରୁପ୍ କୁହାଥାଏ। ଫଣ୍ଟ ଗ୍ରୁପର କାମ କ'ଣ? ଦେଖ, ଫଣ୍ଟ ଗ୍ରୁପରେ ମେନ୍ ଫଙ୍କସନ୍ ହେଉଛି ଇଏ ଟେକ୍ସଟ ଫର୍ମାଟ, ଟେକ୍ସଟର format, size, colour and design। ସେଇ ଏକା କଥା, ଫର୍ମାଟିଂ କହିଲା ମାନେ ସେଇଆ ହେଲା। ଆଜିକା ଡେଟ୍ରେ ଦେଖ, ଆମର ଯେଉଁ ପାର୍ଟ ଅଛି, ଆଗରୁ କ୍ୟାଲିବ୍ରି ବଡି ଡିଫଲ୍ଟରେ କ୍ୟାଲିବ୍ରି ବଡି ଆସୁଥିଲା, ମାନେ ଫଣ୍ଟ ଷ୍ଟାଇଲ। ବଟ୍ ଆଜିକା ଡେଟ୍ରେ ଚେଞ୍ଜ ହେଇଯାଇଛି କ'ଣ ନା ଆପ୍ଟସ୍ ବଡି। ଯଦି ଆପ୍ଟସ୍ ନାହିଁ, ଦେନ୍ କ୍ୟାଲିବ୍ରି ବଡି। ଯଦି ଆପ୍ଟସ୍ ବଡି ଅଛି, ବର୍ତ୍ତମାନ ଟାଇମ୍ରେ ଚେଞ୍ଜ ହେଇଯାଇଛି, ଡିଫଲ୍ଟ ଆପ୍ଟସ୍ ବଡି ଆସୁଛି, ହେଲା। ବାକି ଏଥିରେ ଲକ୍ଷ ଲକ୍ଷ କ୍ୟାଲିଗ୍ରାଫି, ଏଗୁଡ଼ାକୁ କ'ଣ କୁହାଯାଇଥାଏ ନା କ୍ୟାଲିଗ୍ରାଫି। କ୍ୟାଲିଗ୍ରାଫି କହିଲେ ବୁଝୁଛ, ଟେକ୍ସଟ ଡିଜାଇନଟା କ୍ୟାଲିଗ୍ରାଫି, ଆଉ କିଛି ଏକ୍ସଟ୍ରାଟା ନୁହଁ, ହେଲା। ତାପରେ ଆସୁଛି ଆମର ଟେକ୍ସଟର ସାଇଜ୍। ଦେଖ, ସେକେଣ୍ଡରେ ଟେକ୍ସଟ ସାଇଜ୍ ଆସୁଛି। ଏଠି ଡିଫଲ୍ଟ କେତେ ଆସିଲା? ଡିଫଲ୍ଟ ତମର 11 ଆସୁଛି। କାହାର କିଛି ଡାଉଟ୍ ଅଛି କି? ଦେଖ, ସବୁଗୁଡ଼ା ମୁଁ ପୁରା ପ୍ରାକ୍ଟିକାଲି ତମକୁ ଦେଖେଇ ଦେଉଛି, ତାକି ତମର ପରେ ଆଉ ଏଥିରେ କିଛି ପ୍ରୋବ୍ଲେମ୍ ଯେମିତି ନ ହଉ। ଯେତେବେଳେ ବି ଗୋଟେ ଫାଇଲ୍ କଥା ଆସୁ, ତମେ ଡିଟେଲ୍ସରେ ଯେମିତି ଜାଣିବ। ମେନ୍ ୟାର ମ୍ୟାକ୍ସିମମ୍ ଦେଖ, ମିନିମମ୍ 1, ମ୍ୟାକ୍ସିମମ୍ 1638। ଏଇଟା ତମେ ଲେଖି ରଖିବ କି ଗୋଟେ ଟେକ୍ସଟର ସାଇଜ୍ ଯେଉଁ ଅଛି, 11 ଆପଣଙ୍କର ଡିଫଲ୍ଟରେ ଅଛି, ମିନିମମ୍ 1, ମ୍ୟାକ୍ସିମମ୍ 1638, ଗୋଟେ ଟେକ୍ସଟର ସାଇଜ୍ ଇନକ୍ରିଜ୍ ହେଇପାରିବ, ହେଲା। ଆକୁ ଆମେ ଟେକ୍ସଟ ସାଇଜ୍ କହୁଛେ। ଇଏ ଫଣ୍ଟ ଗ୍ରୁପ୍ ଗଲା। ତାପରେ ଆପଣଙ୍କର ଆସୁଛି କ'ଣ ନା ଦେଖ, ଏଇ ଯେଉଁ ବଟନ୍ ଦିଟା, ଏଇ ବଟନ୍ ଦିଟା କ'ଣ ନା ଟେକ୍ସଟ ସାଇଜ୍ ଇନକ୍ରିଜ୍ କରିବ, ଇଏ ଡିକ୍ରିଜ୍ କରିବ। ଇଏ ଇନକ୍ରିଜ୍ କରିବା ପାଇଁ, ଟେକ୍ସଟ ସାଇଜ୍ ଡିକ୍ରିଜ୍ କରିବା ପାଇଁ। ତାପରେ ଏଇ ଯୋଉଟା ଆସୁଛି, ଆକୁ ସେଣ୍ଟେନ୍ସ କେସ୍ କୁହାଯାଇଥାଏ। କ'ଣ ନା ଧ୍ୟାନ ଦେବ ଯଦି ବୁଝିପାରିବ। ଆମର ଯୋଉ ଚେଞ୍ଜ କେସ୍, ଚେଞ୍ଜ କେସ୍ରେ କ'ଣ ନା ଦେଖ, ଗୋଟେ ହେଉଛି ସେଣ୍ଟେନ୍ସ କେସ୍। ସେଣ୍ଟେନ୍ସ କେସ୍ କହିଲେ ଫାର୍ଷ୍ଟ ଲେଟର କ୍ୟାପିଟାଲ, ଆଉ ସବୁ ସ୍ମଲ୍। ତାପରେ ଆମର ଆସୁଛି ସେଣ୍ଟେନ୍ସ କେସ୍ ପରେ ଆମର କ୍ୟାପିଟାଲାଇଜ ଅଲ୍ ୱାର୍ଡ। ତାପରେ ସ୍ମଲ୍ ଆସିଗଲା, ସ୍ମଲ୍ ଯେଉଁଥିରେ ସବୁ ସ୍ମଲ୍ ଆସିବ। ତାପରେ ସ୍ମଲ୍ ପରେ କ୍ୟାପିଟାଲାଇଜ ଇଚ୍ ୱାର୍ଡ। ଦେଖେଇଦେବି ବି। ଯେତକ ବି ୱାର୍ଡ ଅଛି, ସବୁ ୱାର୍ଡର ଫାର୍ଷ୍ଟ ଲେଟର କ୍ୟାପିଟାଲ ହବ, କ୍ୟାପିଟାଲାଇଜ ଇଚ୍ ୱାର୍ଡ। ଆଉ ଗୋଟେ ଆସେ ଟଗଲ କେସ୍। ଟଗଲ କେସ୍ରେ କ'ଣ ନା ଦିଟା ସ୍ମଲ୍ ଆଉ କ୍ୟାପିଟାଲ, ଫାର୍ଷ୍ଟ ଲେଟରଟା ସ୍ମଲ୍ ଆଉ ବାକି ସବୁ କ୍ୟାପିଟାଲ ହେଇଥାଏ, ହେଲା। ଇଏ କ୍ଲିଅର ଫର୍ମାଟିଂ। କୌଣସି ଫର୍ମାଟ ଯଦି ଅଛି, ତମେ ମାନେ ଧର ଚାହୁଁଛ ତମେ ଡିଜାଇନକୁ ଚେଞ୍ଜ କରିବା ପାଇଁ, ଆକୁ କ୍ଲିୟର ଫର୍ମାଟିଂ ଅପସନ୍ କହିଥାଉ, କ୍ଲିୟର ଫର୍ମାଟିଂ। ନେକ୍ସଟ, ଏଗୁଡ଼ା ତ ତମେ ସମସ୍ତେ ୟା ସହିତ ଆକ୍ୱେଣ୍ଟେଡ୍ ଥିବ। ଆକୁ ବୋଲ୍ଡ କରାଯାଏ, ବୋଲ୍ଡ ପାଇଁ ଇଏ ଇଟାଲିକ୍, ଇଏ ଅଣ୍ଡରଲାଇନ୍, ଆଉ ଏଟା ଷ୍ଟ୍ରାଇକ୍ ଥ୍ରୁ, ଆଉ ଏଟା ସବସ୍କ୍ରିପ୍ଟ, ଇଏ ସୁପରସ୍କ୍ରିପ୍ଟ। ଏଇଠି ମୁଁ ସାଇଡ଼ରେ ଲେଖିଦେଉଛି ତାକି ତମେ ଭଲସେ ଟିକେ ଜାଣିପାରିବ। ଯେଉଁ X2 ଲେଖା ହେଇଛି, ଆକୁ ସବସ୍କ୍ରିପ୍ଟ କହିଥାଉ। Subscript control plus equal to ୟାର ସର୍ଟକଟ୍। ସବସ୍କ୍ରିପ୍ଟରେ ବେସ୍ ଲାଇନ୍ର ତଳେ ଆମେ କହିପାରିବା ଲେଖା ରହିବ, ଟେକ୍ସଟଟା ବେସ୍ ଲାଇନ୍ ତଳେ। ଯେଉଁଟା ଏକ୍ସ ସ୍କୋୟାର ଲେଖା ହେଇଛି, ତାକୁ ସୁପରସ୍କ୍ରିପ୍ଟ କୁହାଯାଏ। ସୁପରସ୍କ୍ରିପ୍ଟରେ କ'ଣ ନା କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ପ୍ଲସ୍ ସାଇନ୍ ହେଲା, ଯେଉଁଥିରେ ବେସ୍ ଲାଇନ୍ର ଉପରେ ଲେଖା ରହିଥାଏ। ହେଲା, ଏକ O2 ଯେମିତି ରହିଲା, ଇଏ ଏକ୍ସ ସ୍କୋୟାର ରହିଲା, ଇଏ ସବୁ ଇଫେକ୍ଟ ଗୁଡ଼ା, କଣ୍ଟ୍ରୋଲ ସିଫ୍ଟ ଇଏ ରହିଲା। ତାପରେ ଆସୁଛି ଏଟା ଦେଖ, ହାଇଲାଇଟ୍ ଗ୍ଲୋ କରିବା ପାଇଁ ଏଟା ହାଇଲାଇଟ୍, ଇଏ କଲର ଫର୍ମାଟିଂ। ଯେକୌଣସି ଆମେ ଯଦି ଦେଖିବା ଟେକ୍ସଟର କଲରକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି କଲରିଂ କରିପାରିବେ। ବୁଝିପାରିଲ ସମସ୍ତେ ନା ନାଇଁ? କାହାର କିଛି ଡାଉଟ୍ ରହିଲା କୁହ। ହୋମ୍ ଟ୍ୟାବ୍ରେ କ୍ଲିପବୋର୍ଡ ଆଉ ଫଣ୍ଟ ବୁଝିପାରିଲ? ଏବେ ମୁଁ ଏଟାକୁ ଇରେଜ୍ କରିଦେଉଛି, ହେଲା। ତମେ ମାନେ କ୍ଲାସ୍ ନୋଟ୍ରେ ହାଲାକି ଏଗୁଡ଼ା ଦେଖାଯିବ କି ନାହିଁ ମୁଁ ଟିକେ ଦେଖିଦିଏ, ନ ଦେଖାଯାଇପାରେ ବୋଧେ। ୟାର ସ୍କ୍ରିନସଟ୍ ନେଇଯାଇଥାଏ କି ପଛରେ ମୁଁ ତୁମ ପାଇଁ ଅପଲୋଡ଼ କରିଦେବି। ନାଇଁ, ସ୍କ୍ରିନସଟ୍ ଏଥିରୁ ହେବନି। ବାସ୍, ରିମୁଭ୍ କଲି, ରେଡ଼ି। ନେକ୍ସଟ ଦେଖ, ଆମେ ଆସିବା ପାରାଗ୍ରାଫ ଅଣ୍ଡରକୁ। ଏବେ ଆସିଲା ଇଏ ପାରାଗ୍ରାଫ ଗ୍ରୁପ। ପାରାଗ୍ରାଫ ଗ୍ରୁପରେ ଏଗୁଡ଼ା ବୁଲେଟ୍ସ ଆଣ୍ଡ ନମ୍ବରିଂ ୟାକୁ କହିଥାଉ। ବୁଲେଟ୍ସ ଆଣ୍ଡ ନମ୍ବରିଂରେ କ'ଣ? ବୁଲେଟ୍ସ କହିଲା ମାନେ ଯେଉଁଥିରେ ଡିଜାଇନ୍ ଆପଣଙ୍କର ଆସିବ ଏଇଭଳିଆ, ୟା ଷ୍ଟାର ମାର୍କ, ୟା ଆମେ କହିପାରିବା କିଛି ବି ଏମିତିଆ ଡିଜାଇନ୍। ନମ୍ବରିଂସରେ 1, 2, 3 I, 2 I, 3 I, ୟା ଆମେ ଯଦି ଦେଖିବା ଏ ବି ସି, ଏଗୁଡ଼ା ଆପଣଙ୍କର ଆସିଥାଏ। ସ୍ମଲ୍ରେ ବି ଆସିବ ଏ ବି ସି ନମ୍ବରିଂସରେ, ହେଲା। ତାପରେ ଆମେ ଯଦି ଦେଖିବାକୁ ଯିବା, ବୁଲେଟ୍ସ ଆଣ୍ଡ ନମ୍ବରିଂ ଗଲା। ପାରାଗ୍ରାଫରେ ଦେଖ, ଇଏ ଆମର ପାରାଗ୍ରାଫ, ଇଏ ଲେଫ୍ଟ ଆଲାଇନ୍, ଇଏ ସେଣ୍ଟର ଆଲାଇନ୍, ଇଏ ରାଇଟ୍ ଆଲାଇନ୍, ଇଏ ଜଷ୍ଟିଫାଏ। ଲେଫ୍ଟ ରାଇଟ୍, ଲେଫ୍ଟ ଆଲାଇନ୍ ମାନେ control L, centre align control ସହିତ ଇ, ରାଇଟ୍ ଆଲାଇନ୍ କଣ୍ଟ୍ରୋଲ ସହିତ ଆର୍। ଦେଖ, କଣ୍ଟ୍ରୋଲ ଏଲ୍ ରେ କ'ଣ ହବ ନା ଏଲ୍ ମାରିବ ମାନେ ଯାହା ବି ଲେଖା ରହୁଛି ଇଏ ଲେଫ୍ଟକୁ ରହିବ। ଇଏ କଣ୍ଟ୍ରୋଲ ଇ, ଇଏ ସେଣ୍ଟରରେ ରହିଲା। କଣ୍ଟ୍ରୋଲ ଆର୍, ଇଏ ହେଉଛି ତମର ରାଇଟ୍ରେ ରହିବ। ଆଉ ଗୋଟେ ଆସୁଛି ଜଷ୍ଟିଫାଏ। ଜଷ୍ଟିଫାଏ କହିଲେ ଲେଫ୍ଟ ଆଉ ରାଇଟ୍କୁ ସେ ଆଲାଇନ୍ କରିକି ନିଜେ ରଖିବ ଏଇଟା।
CTRL+J, Control J ହେଉଛି ତମର ଜଷ୍ଟିଫାଏ ପାଇଁ ଆମେ ୟୁଜ୍ କରିଥାଉ। ଆଲାଇନମେଣ୍ଟ 1, 2, 3, 4ଟା। ବୁଝିପାରିଲ ନା ନାଇଁ? କାହାର କିଛି ଅସୁବିଧା ହେଲା? ଆଲାଇନମେଣ୍ଟ ଗଲା। ଇଏ ହେଉଛି ଲାଇନ୍ ସ୍ପେସିଂ। ଆକୁ ଆମେ ଲାଇନ୍ ସ୍ପେସିଂ କହିଥାଉ। ଲାଇନ୍ ସ୍ପେସିଂର କାମ କ'ଣ ନା ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ ଭିତରେ ଡିଫରେଣ୍ଟ, ମାନେ ଆମେ ଯଦି ଦେଖିବା ସ୍ପେସ୍ ବଢ଼େଇଥାଏ। 0.5, 1.5, 1.5, 2.5, ଏମିତି ଆମର ଲାଇନ୍ ସ୍ପେସ୍ ବଢ଼େଇଥାଏ। ହେଲା, ଆକୁ ଲାଇନ୍ ସ୍ପେସିଂ ଆମେ ବେସିକାଲି କହିଥାଉ। ଟିକେ ବଡ଼ କରିଦେବା, ଦେଖାଯାଉନଥିବ। ହେଲା, ଲାଇନ୍ ସ୍ପେସିଂ ପରେ ଦେଖ, ଯୋଉଠି ଯେତେବେଳେ ବି ଡାଉଟ୍ ହବ ମୋତେ ଜଣେଇବ। ଇଏ ଆସୁଛି ୱାର୍ଡରେ, ଆକୁ ଖାଲି ଟିକେ ଦେଖିଦିଏ। ହଁ, ଇଏ ଇଣ୍ଡେଣ୍ଟ ଡିସେଣ୍ଟ କରିବା ପାଇଁ। ଡିସେଣ୍ଟ ଇଣ୍ଡେଣ୍ଟ, ଇଏ ଇନକ୍ରିଜ ଇଣ୍ଡେଣ୍ଟ। ହେଲା, ଡିସେଣ୍ଟ ଇଣ୍ଡେଣ୍ଟ କ'ଣ ନା ଦେଖ, ଲେଫ୍ଟ ଇଣ୍ଡେଣ୍ଟ ଯୋଉ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ ଯିଏ ଯେମିତି ରହିବା କଥା ରହିବ। ଇଣ୍ଡେଣ୍ଟ କହିଲା ମାନେ ଏଇଆ ତମେ ଜାଣି ରଖ କି ଯଦି ତମେ କିଛି ଲେଖା ଲେଖୁଛ, ତା ପରଠୁ ପର ସେକେଣ୍ଡ ଲାଇନ୍ଠୁ ଏମିତି ଆମର ରହିବ। ଇଏ ଇନକ୍ରିଜ ଇଣ୍ଡେଣ୍ଟ ରହିଲା, ଯେତେ ତମେ ବଢ଼େଇବ। ଇଣ୍ଡେଣ୍ଟ କହିଲେ ଯେମିତି ପାରାଗ୍ରାଫ ଟାଇପ୍ର ଆସୁଛି, ୟା ଆମେ ଯଦି ଦେଖିବା ୱାନ୍ ଟାଇପ୍ ଅଫ୍ ଆପଣ ଫିକ୍ସ କରିବାକୁ ଚାହୁଁଛନ୍ତି କଲମ ୱାଇଜ୍, ତ ଇଣ୍ଡେଣ୍ଟ ଆପଣଙ୍କର କ୍ରିଏଟ୍ ହେଇଯାଇଥାଏ ଯେତେବେଳେ ଆମେ ଏଗୁଡ଼ା କରିଥାଉ। ହେଲା, ଇଣ୍ଡେଣ୍ଟ ଫିଚର୍ସ ଆକୁ କହିଥାଏ। ଏଇଟା ଇନକ୍ରିଜ ଇଣ୍ଡେଣ୍ଟ, ଇଏ ଆମର କହିପାରିବା ଡିକ୍ରିଜ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ମାନେ ମୋର୍ ମାନେ ଆମେ ଯଦି ଦେଖିବା ପାରାଗ୍ରାଫ ଫ୍ରମ୍ ମାର୍ଜିନ୍, ମାର୍ଜିନ୍ରୁ ଆଗକୁ ପଠେଇବ, ମାର୍ଜିନ୍ରୁ ପଛକୁ ଆଣିବ। ଇଏ ମାର୍ଜିନ୍ ଆଡ଼ଜଷ୍ଟମେଣ୍ଟ ପାଇଁ ୟୁଜ୍ କରିଥାଉ ଆମେ, ଆଉ କିଛି ନୁହଁ। ହେଲା, ତାପରେ ଏଇ ଯେଉଁ A to Z down arrow ଅଛି, ଆକୁ ସର୍ଟିଂ କହିଥାଉ ଆମେ। ଏଇଟା ସର୍ଟିଂ ଫିଚର୍ସ ପାଇଁ ଆମେ ୟୁଜ୍ କରିଥାଉ ଯେତେବେଳେ ଆମେ ୱାର୍ଡ ୟୁଜ୍ କରିଥାଉ। Sorting feature paragraph wise, text wise, number wise, date wise ତମେ ଯଦି ସର୍ଟ କରିବାକୁ ଚାହିଁବ, ଇଏ ସର୍ଟ ଫିଚର ଅଛି। ଆକୁ ଫିଲ୍ ହ୍ୟାଣ୍ଡେଲ କୁହାଯାଇଥାଏ। ଫିଲ୍ ହ୍ୟାଣ୍ଡେଲର କାମ କ'ଣ ନା ଯଦି କୌଣସି ଟେକ୍ସଟ ତମେ ଲେଖିଲ, ସେଇ ଟେକ୍ସଟରେ ଆମେ ଯଦି ଦେଖିବା ସେଡ଼ିଂ କରିବା ପାଇଁ, ସେଡ୍ କରିବା ପାଇଁ, ଯେଉଁ ଟେକ୍ସଟ ତମେ ଲେଖିଛ ଆକୁ ବେସିକାଲି ସେଡ଼ିଂ କରିବା ପାଇଁ। ସେଡ଼ିଂ କହିଲା ମାନେ ପ୍ରାକ୍ଟିକାଲରେ ବି ଦେଖେଇଦେବା। ଧର କୌଣସି ଗୋଟେ ଲେଖା ଲେଖିଲ, ତାକୁ କେଉଁ କଲର୍ କରିବାକୁ ଚାହୁଁଛ, ଏଇଟା ସେଡ଼ିଂରେ ଗଲା। ତାପରେ ଇଏ ଟେବୁଲ ଟାଇପ୍ର, ମାନେ କୌଣସି ଯଦି ଲେଖା ରଖିଲ ତାକୁ ଆମେ ଲାଇନ୍ ପାଇଁ ନେଇଥାଉ। ସେଡ଼ିଂ ପରେ ଇଏ ଆମେ ଯଦି ଦେଖିବା ପାରାଗ୍ରାଫରେ ଆସିଥାଏ, ଆକୁ ଆମେ ବେସିକାଲି କହିଥାଉ ବର୍ଡ଼ର, ଲେଟର ବର୍ଡ଼ର, ମାନେ ଲାଇନ୍ ବର୍ଡ଼ର ବି ତମେ କହିପାରିବ। ଆକୁ ବର୍ଡ଼ର ଭାବରେ ଆମେ ନେଇକି ଯାଇଥାଉ, ଯେଉଁଠି ତମେ ଟେକ୍ସଟ ବର୍ଡ଼ର, ଲାଇନ୍ ବର୍ଡ଼ର ଆକୁ ଆଭେଲେବୁଲ୍ କରିପାରିବ। କ୍ଲିଅର ହେଲା? ପାରାଗ୍ରାଫ ବୁଝିପାରିଲ ନା ନାଇଁ? କୋଉଠି ଡାଉଟ୍ ରହିଲା କୁହ ପାରାଗ୍ରାଫକୁ ନେଇକି। କ୍ଲିଅର ତ? ପାରାଗ୍ରାଫକୁ ନେଇକି କ୍ଲିଅର? ରିମୁଭ୍ କଲି। ହେଲା, ଦେଖ ଆହୁରି ବି ଅଛି। ଏଇଟା ଯେଉଁ ହେଉଛି ନା drop down arrow, drop down ଆରୋରେ ତମେ alignment, outline, line and page break ଏସବୁ ବି ତମେ ଆଡ଼୍ କରିପାରିବ। ଆଣ୍ଡ ଟେକ୍ସଟର ମାନେ ଆମେ ଯଦି ଦେଖିବା ସାମ୍ପଲ୍ ବି ତମେ ଏଠୁ କଭର କରିପାରିବ। ତାପରେ ଆସୁଛି ଦେଖ ପାରାଗ୍ରାଫ ପରେ ଷ୍ଟାଇଲ୍ସ ଗ୍ରୁପ୍। ଦେଖ, ଷ୍ଟାଇଲ୍ ଗ୍ରୁପ୍ର କାମ ହେଉଛି ଏଇଆ କ'ଣ ନା ଯେଉଁ ଟେକ୍ସଟ ଅଛି, ନର୍ମାଲ, ନୋ ସ୍ପେସିଂ, ହେଡ଼ିଂ, ହଁ, ବୁକ୍ ଟାଇଟେଲ୍, ଏଠି ଅଲରେଡ଼ି କେତେଟା ଆପଣଙ୍କର ଅଛି। ଦେଖ, ବେସିକାଲି ଷ୍ଟାଇଲ୍ ଗ୍ରୁପଟା ତମର କିଛିଟା ଲେଖାକୁ, ପ୍ରି ଡିଫାଇନ୍ଡ ଲେଖାକୁ ଗୋଟେ ଡିଜାଇନ୍ ଫର୍ମାଟ୍ ଦେଇଥାଏ। ୟା ଆମେ ଯଦି ଦେଖିବା କ୍ରିଏଟ୍ ଏ ଷ୍ଟାଇଲ୍, ତମେ ଷ୍ଟାଇଲ୍ ନିଜେ କ୍ରିଏଟ୍ କରିପାରିବ ୟା ଯେଉଁଗୁଡ଼ା ଆଭେଲେବୁଲ୍ ଅଛି, ମାନେ ହେଡ଼ିଂ କେମିତି ରହିବ, ପାରାଗ୍ରାଫ କେମିତି ରହିବ, ଲାଇନ୍ ରହିବ କି ବର୍ଡ଼ର ରହିବ କି, ତାର ଫଣ୍ଟ ଷ୍ଟାଇଲ୍ କ'ଣ ରହିବ, ଏହିସବୁ ଷ୍ଟାଇଲ୍ସ ଗ୍ରୁପରେ ଆପଣଙ୍କର ଆସିଥାଏ। ତ ଷ୍ଟାଇଲ୍ ଗ୍ରୁପକୁ ଯଦି ଆମେ ବେସିକାଲି ଦେଖିବାକୁ ଯିବା, ଇଏ ୱାର୍ଡ଼ରେ ଆମେ ୟୁଜ୍ କରିଥାଉ, ମାନେ ଅଲ୍ଟ କଣ୍ଟ୍ରୋଲ ସିଫ୍ଟ ଏସ୍ରେ ହେଇଥାଏ। ଇଏ ଏଡିଟ୍, ଫର୍ମାଟିଂ, ପ୍ରତ୍ୟେକ ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ୟା ଡକୁମେଣ୍ଟର ଷ୍ଟାଇଲକୁ ତମେ ସିଲେକ୍ଟ କରିପାରିବ ୟା ଚେଞ୍ଜ କରିପାରିବ ଏଇ ପାର୍ଟରୁ, ଏଥିରେ କିଛି ଅସୁବିଧା ନାହିଁ। ନେକ୍ସଟ ଆସୁଛି ଏଡିଟିଂ ଗ୍ରୁପ୍। ଏଡିଟିଂ ଗ୍ରୁପରେ ମେନ୍ ଜିନିଷ ଗୁଡ଼ା ଅଛି, ହେଲା। ଏଡିଟିଂ ଗ୍ରୁପରେ ଏଠି ଶୋ କରୁନି, ଟିକେ ରୁହ, ଏତେ ବଡ଼ ଭଲ ଗ୍ରୁପଟା କ'ଣ ଶୋ କରୁନି? ହୋମ୍ରେ ଏଡିଟିଂଟା କ'ଣ ନା ଏଡିଟିଂରେ ଫାଇଣ୍ଡ, ରିପ୍ଲେସ୍ ଆଣ୍ଡ ସିଲେକ୍ଟ, ଯେଉଁ ଅବଜେକ୍ଟ ଯଦି ଅଛି କିଛି, ସବୁଗୁଡ଼ାକୁ ସିଲେକ୍ଟ, ଫାଇଣ୍ଡ, କଣ୍ଟ୍ରୋଲ ଏଫ୍। ତମେ ପର୍ଟିକୁଲାର ଡକୁମେଣ୍ଟକୁ ଫାଇଣ୍ଡ କରିବାକୁ ଚାହୁଁଛ, ଫାଇଣ୍ଡ, କଣ୍ଟ୍ରୋଲ ଏଫ୍। ରିପ୍ଲେସ୍ କରିବାକୁ ଚାହୁଁଛ, କଣ୍ଟ୍ରୋଲ ଏଚ୍। ରିପ୍ଲେସ୍ ପାଇଁ ଆମେ କଣ୍ଟ୍ରୋଲ ଏଚ୍ ୟୁଜ୍ କରିଥାଉ। ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏ। ୟା ଅଲଗା କିଛି ଅବଜେକ୍ଟ, କୌଣସି ସ୍ପେସିଫିକ୍ ଯଦି ଫଟୋ କି କିଛି ଆଡ଼୍ କରିଛ, ଦେନ୍ ସିଲେକ୍ଟ ଅବଜେକ୍ଟ କରିପାରିବ। ତ ଏଡିଟିଂ ଗ୍ରୁପରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ତୁମକୁ ଏଠି ମିଳିଯିବ। କ୍ଲିଅର ଏଇଟା? ତାପରେ ଡେଡିକେଟ୍। ଡେଡିକେଟ୍ ଦରକାର ନାହିଁ, ଏଇଟା ବେସିକାଲି ଆକ୍ସେସିବିଲିଟି ପାଇଁ ତମେ କିଛି ଲେଖିବାକୁ ଚାହୁଁଛ। ସେନ୍ସିଟିଭିଟି ମାନେ ଇଏ ପର୍ସନାଲ, ପବ୍ଲିକ କ'ଣ ଆସିବ। ଏଡିଟର, ଯଦି ତମେ କାହାକୁ ରଖିଛ, କ'ଣ କିଛି ଆଡ଼୍ କରିବାକୁ ଚାହୁଁଛ, ଏଠି ଆମର ଆସିବ। ଆଡ୍ ଇନ୍ସ ହେଲା। ଆଡ୍ ଇନ୍ସଟା ହେଉଛି କ'ଣ ନା ଏକ୍ସଟେନସନ୍, ମାନେ ଆଜିକା ଡେଟ୍ରେ ତମେ ଚାଟ୍ ଜିପିଟି ଆଡ଼୍ କରିପାରିବ, ମାନେ ଏଇଟା ଆକ୍ଚୁଆଲି ଦରକାର ନାହିଁ। Auto pilot, Power BI, QR Office, language tool, ହଁ, ଡ୍ର ଆଇଓ, ମାନେ ଏଗୁଡ଼ା ଏକ୍ସଟ୍ରା ଫିଚର୍ସ ତୁମ ଡକୁମେଣ୍ଟକୁ ଏନହାନ୍ସ କରିବା ପାଇଁ ଆଉ ଡିଜାଇନକୁ କ୍ରିଏଟ୍ କରିବା ପାଇଁ ଆଡ୍ ଇନ୍ସ। ହୋମ୍ ଟ୍ୟାବ୍ରେ ଆଉ କିଛି ନାହିଁ। ଏବେ ଆସିବା ଇନସର୍ଟ ଟ୍ୟାବ୍ ଅଣ୍ଡରକୁ। ଦେଖ, ଇନସର୍ଟ ଟ୍ୟାବ୍ରେ ଫାଷ୍ଟ ତମର ଆସିଯାଉଛି ପେଜେସ୍। ଯେହେତୁ ଆଉ ଏଇଟା ମନେ ରଖ, ଇଏ ଗୋଟେ ଡକୁମେଣ୍ଟ, ଡକୁମେଣ୍ଟରେ ଡିଫରେଣ୍ଟ ଟାଇପ୍ ପେଜେସ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଇନସର୍ଟ ଟ୍ୟାବ୍ରେ ତମକୁ କ'ଣ ମିଳିଲା? ପେଜେସ୍। ପେଜେସ୍ରେ କାମ କ'ଣ ନା ଫାଷ୍ଟ ଦେଖ, cover page, blank page and ଆମେ ଯଦି ଦେଖିବା ପେଜ୍ ବ୍ରେକ୍। ତମେ ଯଦି ଇନସର୍ଟ କରିବାକୁ ଚାହୁଁଛ ଗୋଟେ ପେଜ୍, ତମେ ଇନସର୍ଟ କରିପାରିବନି। ୱାର୍ଡ଼ରେ କ'ଣ ନା ଲାଷ୍ଟକୁ ଟାଇପ୍ କରିବ, ଦେନ୍ ଡକୁମେଣ୍ଟ ସରିଲା, ସେ ଅଟୋମେଟିକ୍ ଇନସର୍ଟ କରିଥାଏ। ତମେ ଚାହୁଁଛ ମୁଁ ଫାଷ୍ଟରୁ ନ କରି ସେକେଣ୍ଡରୁ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ଏଠି ଗୋଟେ insert a blank page। Blank page କାମ କ'ଣ ନା insert a new blank page। ତାପରେ ପେଜ୍ ବ୍ରେକ୍। ପେଜ୍ ବ୍ରେକ୍ର କାମ ହେଉଛି କ'ଣ ନା ଧର ତମେ ଏଇ ଫାଷ୍ଟ ପେଜ୍ରେ ଏତିକି ଲେଖିକି ଏତିକି ରଖିବାକୁ ଚାହୁଁଛ, ୟା ପରଠୁ ତମେ ଅଲଗା ପେଜ୍ରେ ଲେଖିବାକୁ ଚାହୁଁଛ ୟା ପେଜ୍କୁ ବ୍ରେକ୍ କରିକି ଆଉ ଗୋଟେ ପେଜ୍ରୁ ଲେଖିବାକୁ ଚାହୁଁଛ, ତ ପେଜ୍ ବ୍ରେକ୍ ଫିଚର୍ସ ଆମେ ଯଦି ଦେଖିବା, ଏଇଥିପାଇଁ ହିଁ ବ୍ୟବହାର ଆମେ କରିଥାଉ। ପେଜ୍ ବ୍ରେକ୍ ବେସିକାଲି ଆମେ ଯଦି ଦେଖିବା, end the current page, move to the next page, control plus return। Break the current page, ପୁଣି ତାପରେ ନ୍ୟୁ ପେଜ୍କୁ ସେ ପଳେଇଥାଏ, ହେଲା। କରେଣ୍ଟ ପେଜ୍କୁ ବ୍ରେକ୍ କରିକି ନ୍ୟୁ ପେଜ୍କୁ ପଳେଇ ଯାଇଥାଏ। And cover page. Cover page କହିଲା ମାନେ ଇଏ ବେସିକାଲି ଆମେ ଯଦି ଦେଖିବା, add cover to your documents। ତମେ ମାନେ ଯେତେବେଳେ ପ୍ରୋଜେକ୍ଟ କରିଥିବ କଲେଜରେ, ଗୋଟେ କଭର ପେଜ୍ ରଖନି? କ'ଣ ଟାଇଟେଲ୍, କିଏ କରିଛି ପ୍ରୋଜେକ୍ଟ, କେଉଁ ଟିଚରଙ୍କ ଗାଇଡାନ୍ସରେ ହେଇଛି, ସାଇଡ଼ରେ ବର୍ଡ଼ର, ତମ ଟପିକ୍ର କିଛି ପିକ୍ଚର ୟା ବେସିକ୍ ଯେଉଁ ଆସୁଛି କଭର ପେଜ୍, ମାନେ ବେସିକାଲି ଫ୍ରଣ୍ଟ ପେଜ୍ଟା ୟା ଡିଜାଇନିଂ ପେଜ୍। କଭର ପେଜ୍ ବି ତମର ଏଥିରେ ଆସୁଛି। କଭର ପେଜ୍କୁ ଯଦି ଟୁ ବି ଏକ୍ଜାକ୍ଟ ଆମେ କହିବାକୁ ଯିବା, ତ ଇଏ ବେସିକାଲି ମାନେ ଫାଷ୍ଟ ମାନେ ଆମେ କହିପାରିବା ଷ୍ଟାର୍ଟିଂ ପେଜ୍ଟା ଗୋଟେ ଡିଜାଇନ୍ ଆମର ଏଠି ଆସିଥାଏ ପେଜ୍ରେ। କ୍ଲିଅର ଏଇଟା? ପେଜେସ୍ରେ ଆଉ କିଛି ନାହିଁ। ନେକ୍ସଟ ଆସୁଛି ଟେବୁଲକୁ ଆସିବା। ଦେଖ, ଟେବୁଲ୍ସ ଅଣ୍ଡରରେ ଏ ଟେବୁଲ ଆମେ ବେସିକାଲି ୟୁଜ୍ କରିଥାଉ। ରୋ ଆଣ୍ଡ କଲମ ପାଇଁ ଆମେ ଜାଣିଛେ। ରୋ ମ୍ୟାକ୍ସିମମ୍ ଆମେ ଯଦି ଦେଖିବା, 1ରୁ ଆରମ୍ଭ କରିକି 32,767, ମିନିମମ୍ ଗୋଟେ ରୋ, ମ୍ୟାକ୍ସିମମ୍ 32,767, 32,767 ହେଲା। ଇଏ 1 ହେଉଛି ମିନିମମ୍, ଇଏ ମ୍ୟାକ୍ସିମମ୍। କଲମ ମିନିମମ୍ 1, ମ୍ୟାକ୍ସିମମ୍ 63ଟା, ଅଧିକା ନୁହଁ। ରୋ ଆଉ କଲମ ଇଏ ଟେବୁଲ ଗ୍ରୁପ ଅଣ୍ଡରରେ, ଆଉ କିଛି ଏକ୍ସଟ୍ରା ନାହିଁ ଏଥିରେ। ଟେବୁଲରେ ଗଲା। ଟେବୁଲ ପରେ ଦେଖ insert picture. Insert picture basically add picture from online କି ନହେଲେ ତମେ ତମ ଡିଭାଇସରୁ ବି ଆଡ୍ କରିପାରିବ। ପିକ୍ଚର କଥାରେ ଆସିଲେ ପିକ୍ଚରରେ ବେଶୀ କିଛି ନାହିଁ। ସେପ୍ ଦେଖ, ସେପ୍ ପାର୍ଟ ଯେଉଁ ଆସୁଛି ଏଥିରେ ବେସିକାଲି ଆମେ କହିପାରିବା geometrical shape, block arrow, call outs, ଏଗୁଡ଼ା ଆପଣଙ୍କର ସେପ୍ କହିଥାଏ। ସବୁ କ୍ଲାସ୍ ତ ଚାଲିଛି ପୃଥ୍ୱୀରାଜ, କୋଉ କ୍ଲାସ୍ ଚାଲିନି କୁହ? ପୃଥ୍ୱୀରାଜ, କୋଉ କ୍ଲାସ୍ ଚାଲିନି କହିଦିଅ ମୋତେ ଖାଲି। Icons, online icon, 3D model ଗଲା। ସ୍ମାର୍ଟ ଆର୍ଟ, ସ୍ମାର୍ଟ ଆର୍ଟ ହେଉଛି କ'ଣ ନା ଯଦି ତମେ ତମ ଟେକ୍ସଟକୁ ସିଲୋଲିଜିମ୍ ଟାଇପ୍ର circle, Venn diagram, block arrow features ଏଥିରେ ଡିଜାଇନ୍ କରିବାର ଅଛି, ସ୍ମାର୍ଟ ଆର୍ଟ ହେଲ୍ପ କରିଥାଏ। ଚାର୍ଟ ଫିଚର ଆମେ ଯଦି ଦେଖିବା, ଏଇ ଚାର୍ଟରେ ଏମ୍ବେଡେଡ୍ ଏକ୍ସେଲ ଆସେ। ଏମ୍ବେଡେଡ୍ ଏକ୍ସେଲ କ'ଣ ନା ଯେତେବେଳେ ତମେ ଚାର୍ଟକୁ ଇନସର୍ଟ କରିବ, ଗୋଟେ pie chart, bar chart, line chart, ହଁ, କଲ୍ ଆଉଟ୍ସ ଟାଇପ୍ର ଚାର୍ଟ ଆସୁଛି। ଚାର୍ଟର ଯେଉଁ ଡାଟା ଇନପୁଟ୍ ପାଇଁ ତୁମକୁ ଏକ୍ସେଲ ଏମ୍ବେଡେଡ୍ ହେଇକି ଥାଏ ଏଥିରେ। ମୁଁ ଦେଖେଇ ବି ଦେବି ଲାଷ୍ଟ ବେଳକୁ। ଚାର୍ଟ ଗଲା। ସ୍କ୍ରିନସଟ୍ ଫିଚର, ସ୍କ୍ରିନସଟ୍ ବେସିକାଲି ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଆଭେଲେବୁଲ୍ ଅଛି ତାକୁ ଯଦି ଟୁ ବି ଏକ୍ଜାକ୍ଟ ତମେ ଆଡ଼୍ କରିବାକୁ ଚାହୁଁଛ, ସ୍କ୍ରିନସଟ୍ ଫିଚର୍ସ ହେଲ୍ପ କରିଥିବ। ରିଜନିଂର ରେକର୍ଡେଡ୍ ଅପଲୋଡ଼ ହେଇନି। ରେକର୍ଡେଡ୍ ମୁଁ ଦେଇଦେଇଛି, ଚାରୋଟି କ୍ଲାସ୍ ରେକର୍ଡ଼ିଂ ଦେଇଛି, ଆଉ ଦୁଇ ତିନିଟି କ୍ଲାସ୍ ମୁଁ ଲାଇଭ୍ ନେଇଯିବି। ହେଲା ଡୋଲି କ୍ଲାସେସ୍ ବି ଆସିବ, ମୁଁ ତାର ଯେବେ ଲାଇଭ୍ ନେବି ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ତା ପୂର୍ବରୁ କହିଦେବି। ରେକର୍ଡ଼ିଂ କ୍ଲାସ୍ ଚାରିଟି ଦେଇଦେଇଛି, ଅପଲୋଡ଼ ହେଇଯିବ। ମିଡ଼ିଆ ସେକ୍ସନ୍, ତମେ ଯଦି ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଛ ଆଡ଼୍ କରିପାରିବ। ଲିଙ୍କ ଏଠି ଦେଖ, ଏଇପାଳି କୋଶ୍ଚିନ୍ ଆସିଥିଲା, ମୁଁ ଏତିକି ଆଗେ ଇରେଜ୍ କରିଦେଉଛି। ହେଲା, ସମସ୍ତଙ୍କର ଏତିକି କ୍ଲିଅର ଅଛି? Blank page, table, illustration group and media. ଦେଖ, ସ୍ମାର୍ଟ ଆର୍ଟରେ କ'ଣ? List, process, cycle, hierarchy model, relationship model, matrix, pyramid type design yeah picture design ତମେ ଏଠୁ ଆସେସ୍ କରିପାରିବ। ଯଦି ତମକୁ ଭେନ୍ ଡାଇଗ୍ରାମ କହୁଛି ନା, ତ ଭେନ୍ ଡାଇଗ୍ରାମ ତମେ ବେସିକାଲି କୁଆଡ଼େ ଗଲା ଏଟା ଭେନ୍ ଡାଇଗ୍ରାମଟା? ରିଲେସନସିପ୍ରେ, ହଁ, ରିଲେସନସିପ୍ରେ ସବୁ ପ୍ରକାର ଭେନ୍ ଡାଇଗ୍ରାମ ତମକୁ ଦେଖିବାକୁ ମିଳିଯିବ ଯଦି ଇନସର୍ଟ କରିବାର ଥିବ। ହେଲା, ଚାର୍ଟଟା କ'ଣ ଦେଖ, ଚାର୍ଟ ଯେତେବେଳେ ତମେ ଆଡ୍ କରିବ, column chart, cluster column, stacked column, 100%। ଦେଖ, ତମେ ଯେତେବେଳେ ଚାର୍ଟ ଇନସର୍ଟ କରିବ ନା, ପରସେଣ୍ଟେଜ ଦେଇପାରନି। ପରସେଣ୍ଟେଜ ପାଇଁ ପୁରା proper 100% stacked column, 3D cluster column, 3D stack, 100% ଏଗୁଡ଼ା ସବୁ ଥାଏ। ଲାଇନ୍ ଚାର୍ଟ ଦେଖ, line, stacked line, 100% stacked line, line without markers, okay. Pie chart ଦେଖ, pie, 3D pie, pie of pie, bar of pie, donut chart ଇଏ ଆସିଲା। ବାରରେ area chart, stacked area, 100% stacked area, ଯୋଉଟା ପଚାରିଥିବ ତମେ ଏଥିରୁ ହିଁ ଆସେସ୍ କରିପାରିବ। ଓକେ, ତାପରେ ଆସୁଛି XY scatter chart, okay, scatter with smooth line and marker, ଇଏ ପଚାରିଥାଏ। ମ୍ୟାପ୍ ଛାଡ଼ିଦିଅ, ଷ୍ଟକ୍ସ ଜାଣିଦିଅ, ସର୍ଫେସ୍, ରାଡର, ଟ୍ରି ମ୍ୟାପ୍, ସବନେଟ୍ ଏଗୁଡ଼ା ଦିଏନି, ୱାଟରଫଲ୍ ଏଗୁଡ଼ା ଛାଡ଼ିଦିଅ। ଚାର୍ଟ ଗଲା। ଏଇଠୁ ଦେଖ ଲିଙ୍କଟା, ଲିଙ୍କ କହିଲା ମାନେ ହାଇପର ଲିଙ୍କ। ଏପାଳି ତମର ଏକ୍ଜାମରେ ପଚାରିଥିଲା, ତମେ ସମସ୍ତେ ଦେଖିଥିବ। ଏଇ ଲିଙ୍କଟା କ'ଣ? ବେସିକାଲି ହାଇପର ଲିଙ୍କ। ହାଇପର ଲିଙ୍କର କାମ କ'ଣ ମାଇ ଡିୟର ଲର୍ଣ୍ଣର୍ସ? ଆକୁ ଆକ୍ସେସ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ କେ ଦବେଇବ। Hyperlink first of all blue underline text କରିଦିଏ। ତମେ ହାଇପରଲିଙ୍କକୁ ନାଭିଗେଟ୍ କେମିତି କରିବ? ଯୋଉ ଫାଇଲରେ ବ୍ଲୁ ଅଣ୍ଡରଲାଇନ୍ ହେଇକି ଥିବ କୌଣସି ଟେକ୍ସଟ, ତ ସେଇଟା ଜାଣିବ କି ସେଥିରେ କିଛି ହାଇପରଲିଙ୍କ ଅଛି। ହାଇପରଲିଙ୍କ କହିଲା ମାନେ କ'ଣ? ହାଇପରଲିଙ୍କ ବେସିକାଲି ତମକୁ ନାଭିଗେଟ୍ କରେଇଥାଏ ଟୁ ଅଦର ଫାଇଲ୍। ତମେ ହାଇପରଲିଙ୍କ ଫାଇଲରେ କ୍ଲିକ୍ କଲେ ସେ ତମକୁ ଆଉ ଗୋଟେ ଫାଇଲକୁ ନେଇ ଯାଇଥାଏ, ହେଲା। ନାଭିଗେଟ୍ କରିଥାଏ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ଯାଇଥାଏ ହାଇପରଲିଙ୍କ। କଣ୍ଟ୍ରୋଲ କେ ରେ ଆମେ ଆକ୍ସେସ୍ କରିଥାଉ। ବୁକ୍ ମାର୍କ, ବୁକ୍ ମାର୍କ ଫିଚର୍ସ କ'ଣ ନା ଦେଖ, ବୁକ୍ ମାର୍କ କହିଲା ମାନେ ଆମେ ଯେମିତି ବହିର କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେତେବେଳେ ଦେଖିଥାଉ, ତ ସେଠି ଆମେ କ'ଣ କରିଥାଉ କି ତାକୁ ବୁକ୍ ମାର୍କ କରିଦେଇଥାଉ, ତାକି ଯେତେବେଳେ ବାର ବାର ଆମେ ସେଇ ଚାପ୍ଟରର ସେଇ ପାର୍ଟକୁ ଯିବା ୟା ଆମର ଯେତେବେଳେ ଦରକାର ହେଇଥାଏ, ତ ସେଠି ଆମକୁ ହେଲ୍ପ କରିଥାଏ। ତ ଏଠି ବୁକ୍ ମାର୍କ ବେସିକାଲି ଆମର ସ୍ପେସିଫିକ୍ ପ୍ଲେସ୍ ଅଫ୍ your ଡକୁମେଣ୍ଟକୁ ନେବା ପାଇଁ। Bookmark jumps to specific place of a document. ତମେ ବୁକ୍ ମାର୍କ କରି ରଖିଛ, 8 ନମ୍ବର ପେଜରେ ବୁକ୍ ମାର୍କ କରି ରଖିଛ, ତାପରେ କ୍ଲିକ୍ କରିଦବ, ଡାଇରେକ୍ଟ ବୁକ୍ ମାର୍କରେ ଯେଉଁ ପେଜ୍ ଅଛି, ୟା ଯେମିତି ୱେବସାଇଟ୍ରେ କରିଥାଉ, ଫ୍ରିକ୍ୱେଣ୍ଟଲି ଭିଜିଟେଡ୍ ୱେବସାଇଟ୍, ତାକୁ ବୁକ୍ ମାର୍କ କରି ରଖିଛ, ସେ ୱେବସାଇଟ୍ରେ ଲିଙ୍କକୁ କ୍ଲିକ୍ କଲ, ସେଠିକି ଡାଇରେକ୍ଟ ତମେ ରିଡାଇରେକ୍ଟ ହେଇଯାଇଥାଅ। ତ ବୁକ୍ ମାର୍କ କରିବା ମାନେ କ'ଣ ନା ଇଏ direct bookmark with hyperlinks to let you jump a specific place your document. ହେଲା, କ୍ଲିୟର ନା ନାଇଁ? କାହାର କିଛି ଡାଉଟ୍ ଅଛି କୁହ। 100%। Very good. Very good. Cross reference ଆସୁଛି।
Cross reference basically specific place your document holding a figures या इमेज। ଇଏ ବି ସେମିତି କ୍ରସ୍ ରେଫରେନ୍ସ କ'ଣ? Specific place of your document. ଧର ତମେ କୌଣସି ୱିକିପିଡ଼ିଆରେ କେତେବେଳେ ପଢ଼ିଥିବ, କ୍ରସ୍ ରେଫରେନ୍ସ କହିଲା ମାନେ ଏଇଆ କି ଧର ମୁଁ କିଛି ଗୋଟେ ଲେଖା ଲେଖିଲି, ସେଠୁ ମୁଁ କହିଲି କି ମୁଁ ଏଇ ଯେଉଁ ପିକ୍ଚରଟା ଆଣିଛି କେଉଁଠୁ ଆଣିଛି ୟା କେଉଁ କେଉଁ ସ୍ଲାଇଡ୍ରେ ମୁଁ ଏଇଟା ପଢ଼େଇଥିଲି, ତମେ ତା ଉପରେ କ୍ଲିକ୍ କରିଦେଲେ ସେ ତମକୁ ଡାଇରେକ୍ଟ ଜମ୍ପ କରେଇ ନେବ ସ୍ପେସିଫିକ୍ ସେଇ ସ୍ଲାଇଡ୍ ଉପରକୁ, ହେଲା। ତ ଇଏ ବେସିକାଲି ଆମେ ଯଦି ଦେଖିବା କ୍ରସ୍ ରେଫରେନ୍ସ ଲିଙ୍କ୍ସରେ ଗଲା। ବାକି କମେଣ୍ଟସ୍ ଦେଖ, ଆମେ ଯଦି କମେଣ୍ଟସ୍ ଆଡ୍ କରିବାକୁ ଚାହୁଁଛେ, କମେଣ୍ଟ ଫିଚର ଆମକୁ କ'ଣ ହେଲ୍ପ କରିଥାଏ ନା ଆମ ଡକୁମେଣ୍ଟରେ କୌଣସି ସ୍ପେସିଫିକ୍ ପ୍ଲେସ୍ରେ ୟା କୌଣସି ପେଜ୍ରେ ଆମେ ହାଇଲାଇଟ୍ କରିବାକୁ ଚାହୁଁଛେ କି କିଛି ମାନେ ଚେଞ୍ଜେସ୍ ପାଇଁ କମେଣ୍ଟ କରିବାକୁ ଚାହୁଁଛେ, ତ କମେଣ୍ଟ ଫିଚର୍ସ ଆମକୁ ହେଲ୍ପ କରିଥାଏ। ତ କମେଣ୍ଟ ଫିଚର୍ସ କଥା ଯଦି ଦେଖିବା, ମାନେ note about a part of a document, ଗୋଟେ ବେସିକାଲି ନୋଟ୍ସ ଦେଇ ଦେଇଥାଏ। ପାର୍ଟସ୍ ଅଫ୍ ଡକୁମେଣ୍ଟସ୍ ହେଲା, କୌଣସି କିଛି ଗୋଟେ ମାନେ ଯଦି ତମେ ନୋଟ୍ସ ଦଉଛ, ଇଏ ଆସିଲା। ହେଡରର କାମ କ'ଣ ଦେଖ, ଡବଲ କ୍ଲିକ୍ କରୁଛ ଯଦି ତମେ ରୁଲରରେ, ହରାଇଜଣ୍ଟାଲ ଆଉ ରୁଲର ଉପରେ, ତାହେଲେ ଏଠି ଡାଇରେକ୍ଟ କ୍ଲିକ୍ କରିବ ହେଡରରେ। ପୃଥ୍ୱୀରାଜ, ତମେ କ୍ଲାସର ପ୍ଲାନରକୁ ଯିବ, ପ୍ଲାନରରୁ ସବୁ କ୍ଲାସେସ୍ ପାଇପାରିବ, କେଉଁ କେଉଁ କ୍ଲାସ୍ ହେଇଛି, ଯେଉଁ ଯେଉଁ ଟପିକ୍ ଥିବ ସେଇ ଟପିକ୍ରେ ମାରିବ। ନହେଲେ ତମେ ଯେତେବେଳେ ଇନିସିଆଲ ଦେଖ, ଲାଇଭ୍ କ୍ଲାସ୍ ଗୁଡ଼ା ଷ୍ଟଡି ସେକ୍ସନରେ ଦେଖେଇବ। ପ୍ଲାନର ଭିତରକୁ ଆସିଲେ ଏକ୍ସପ୍ଲୋର କରିବ, ପ୍ଲାନର ଭିତରେ ତମେ ସବୁ କ୍ଲାସ୍କୁ ଆକ୍ସେସ୍ କରିପାରିବ, ହେଲା। ହେଡର ଗଲା। ତ ହେଡର କହିଲା ମାନେ ଡକୁମେଣ୍ଟର ସବୁବେଳେ ଟପ୍ରେ ଯାହା ଆପଣ ହେଡର ଦେବେ ସେ ସେଠି ରହିଲା, ସବୁ ଡକୁମେଣ୍ଟର ଟପ୍ରେ। ଫୁଟର ଆମେ ଯଦି ଦେଖିବା, ଓକେ, ଫୁଟରର କାମ କ'ଣ ନା ଫୁଟର ଆମେ ଯଦି ଦେଖିବା ସବୁବେଳେ ଡକୁମେଣ୍ଟର ବଟମରେ, ହେଲା। ବଟମ କହିଲା ମାନେ କ'ଣ? ଡକୁମେଣ୍ଟର ତଳେ ତମେ ଯାହା ଦେଇଥିବ ସେଟା ଫୁଟର ଆମର ଗଲା। ଫୁଟରର କାମ ଏଇଆ କି ଯୋଉଟା ମାନେ ତଳେ ଯଦି ତମେ ଫୁଟର ଦଉଛ ତ ଫୁଟ ନୋଟ ଦଉଛ, ଇଏ ଆସିଲା। ପେଜ ନମ୍ବର ଫିଚର ଦେଖ, ପେଜ ନମ୍ବରରେ ଡେଟ୍ ଆଣ୍ଡ ଟାଇମ୍ ବି ତମେ ଆଡ୍ କରିପାରିବ। ପେଜ ନମ୍ବର ଦେଖ, ଡିଜାଇନ ତମେ ଯୋଉଠି ଫ୍ରଣ୍ଟରେ ଦେବାକୁ ଚାହୁଁଛ, ଉପରେ ଟପ୍ରେ ଦେବାକୁ ଚାହୁଁଛ, ମଝିରେ ଦେବାକୁ ଚାହୁଁଛ, ସାଇଡ୍ରେ, ଲେଫ୍ଟରେ ଦେବାକୁ ଚାହୁଁଛ, ରାଇଟ୍ରେ ଦେବାକୁ ଚାହୁଁଛ, ତ ଏଠି ତମର ଫୁଟର ଆସିଲା। ଆଉ ଇଏ ଇନସର୍ଟ ଟ୍ୟାବ୍ ଅଣ୍ଡରରେ ତମର ଆସିଲା। ପେଜ ନମ୍ବର ଗଲା। ତାପରେ ଏଇଠି ଗୋଟେ ଜିନିଷ ଜାଣ, ଦେଖ ପେଜ ନମ୍ବର ଏଇଠି ଟପ୍ ପେଜରେ, ବଟମରେ, ପେଜ ମାର୍ଜିନରେ, କରେଣ୍ଟ ପୋଜିସନ ଯୋଉଠି କ୍ରସର ଅଛି, ୟା ଫର୍ମାଟ ଅଫ୍ ପେଜ ନମ୍ବର ତମେ ଯେମିତି ଦେବାକୁ ଚାହିଁବ ଦେଇପାରିବ। ଆଣ୍ଡ ଏଠି ଆମେ ଯଦି ଦେଖିବା ସିଗ୍ନେଚର, ଏଇଟା ହେଉଛି ଗୋଟେ ଟେକ୍ସଟ ବକ୍ସ। ତମେ ସବୁବେଳେ ଜାଣିଛ ୟାକୁ ଡକୁମେଣ୍ଟ ପେନ୍ କୁହାଯାଇଥାଏ। ଡକୁମେଣ୍ଟ ପେନ୍ରେ କ'ଣ ଥାଏ ନା ତମେ ତମ ଡକୁମେଣ୍ଟସ୍ କ୍ରିଏଟ୍ କରିଥାଅ ୟା ଡକୁମେଣ୍ଟସକୁ ଏଡିଟ୍ କରିଥାଅ। ଏଇ ଡକୁମେଣ୍ଟ ପେନ୍ରେ ତମର କ୍ରସର ଯୋଉଠି ଥାଏ, ଧର ତମେ ସେଇଠୁ ଲେଖା ଷ୍ଟାର୍ଟ କରିବ, ଆଉ କୌଣସି ଜାଗାରେ ତମେ ଟଚ୍ କର ତମେ ସେଠି ଲେଖିପାରିବନି। ବଟ୍ ଡବଲ କ୍ଲିକ୍ କରିଦେଲେ ସେଇଠିକି ଆମର କ୍ରସରଟା ପଳେଇ ଆସିଥାଏ। ଏଥିରେ ହେଉନି, ଏଇଟା ଡବଲ ସିଲେକ୍ଟ ହେଉନି। ମାଉସରେ ଯଦି ଡବଲ କ୍ଲିକ୍ କରିବ ତମ କ୍ରସର ସେଇ ଜାଗାକୁ ପଳେଇ ଆସିଥାଏ ଯୋଉଠି ଡକୁମେଣ୍ଟରେ ଆସିବ। ତା ବାଦ ଯଦି ତମେ କିଛି ଗୋଟେ ଟେକ୍ସଟ ବକ୍ସ ଆଡ୍ କରିବାକୁ ଚାହୁଁଛ, ଦେଖ ଟେକ୍ସଟ ବକ୍ସର ବିଲ୍ଟ ଇନ୍ ଫିଚର୍ସ ଅଛି। ତମେ ଟେକ୍ସଟ ବକ୍ସକୁ ଗୋଟେ ପ୍ରଫେସନାଲ ଡକୁମେଣ୍ଟ ଭଳିଆ ଆଡ୍ କରିବାକୁ ଚାହୁଁଛ, ଯୋଉ ଜାଗାରେ ଦେଖ ଏଠି ପ୍ରିଡିଫାଇନ୍ଡ କେତେଟା ଡିଜାଇନ୍ ଅଛି, ଦେଖ ଯୋଉଟା ହେଲ୍ପ ହବ ୟା ଆମେ କହିପାରିବା ବେଷ୍ଟ ଥାଏ। ବାକି ଯଦି ତମେ ଡ୍ର ଏ ଟେକ୍ସଟ ବକ୍ସ କରୁଛ ତ ଏଇଭଳିଆ ଗୋଟେ ଆମର ପ୍ଲେସ୍ ହୋଲ୍ଡର ଆକୁ କୁହାଯାଏ, ପ୍ଲେସ୍ ହୋଲ୍ଡର ଆସିଯିବ, ଯୋଉଠି ତମେ ଯେମିତି ଲେଖିବାକୁ ଚାହୁଁଛ, ଯାହା ଲେଖିବାକୁ ଚାହୁଁଛ ତା ଉପରେ କ୍ଲିକ୍ କରିବ, ସେମ୍ ABC। Okay, ଏଇ ଟେକ୍ସଟ ବକ୍ସରେ ତମେ ଡିଫରେଣ୍ଟ ଡିଫରେଣ୍ଟ ତାକୁ ଧର କୋଉ କଲର୍ ଫିଲ୍ କରିବାକୁ ଚାହୁଁଛ, ଆଉଟଲାଇନ୍ କିଛି ଦେବାକୁ ଚାହୁଁଛ, ସରି।
ଆଉ ଏଇ ଯେଉଁ ଫିଚର୍ସଟା ଆସୁଛି ନା, ଆକୁ ଟେକ୍ସଟ ର୍ୟାପ୍ କୁହାଯାଇଥାଏ। ଇନଲାଇନ୍ କହିଲା ମାନେ ର୍ୟାପ୍ ଟେକ୍ସଟ। ଏଠି ତମେ ମୁଭମେଣ୍ଟ କରିପାରିବ। ଦେଖ, ଟେକ୍ସଟ ଏଠି ଆସିଲା, ଟେକ୍ସଟ ମୁଭମେଣ୍ଟ ହେଇଯିବ। ଏ ପ୍ଲେସ୍ ହୋଲ୍ଡର ଯୁଆଡ଼େ ମୁଭମେଣ୍ଟ କରିବ, ଟେକ୍ସଟ ବି ତା ଅନୁସାରେ ଆସିବ, ପେପର ଭଳିଆ ଯେଉଁ ଆସିଥାଏ, ହେଲା। ଇଏ ଗଲା ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ପରେ ଦେଖ ଅଟୋ ଟେକ୍ସଟ। ଯଦି ତମେ କିଛି ମାନେ ଟେକ୍ସଟ ଆଡ୍ କରିବାକୁ ଚାହୁଁଛ, ଲେଟ୍ ସେ ଧର ଦେଖ, ଏଠି ଅଟୋ ଟେକ୍ସଟ ଫିଚର୍ସ ଗୋଟେ ଅଛି। ଅଟୋ ଟେକ୍ସଟ ଫିଚର୍ସ ମୁଁ ଧର କରେଇ ଦେଉଛି ଗୋଟେ, ଆକୁ ମୁଁ ଡିଲିଟ୍ କରିଦେଉଛି। ଅଟୋ ଟେକ୍ସଟ ଫିଚର ପାଇଁ ଇକ୍ୱାଲ୍ ଟୁ ସିମ୍ବଲ ଦେଲ, RAND ଲେଖିବ, ଦେନ୍ ସିଫ୍ଟ ପ୍ରେସ୍ କରି ବ୍ରାକେଟ୍ ଏଣ୍ଡ କରି ଏଣ୍ଟର ମାରିବ। ଦେଖ, ଅଟୋ ଟେକ୍ସଟ ଗୁଡ଼େ ଆଣିଲା। ମାନେ ଏଇଭଳିଆ ଲେଖା ଯଦି ସଡନ୍ ତୁମକୁ ଟେକ୍ସଟ ଦରକାର, ତ ଇକ୍ୱାଲ୍ ଟୁ ଦେଇ ରାଣ୍ଡ ଦେଇକି ଦୁଇଟା ବ୍ରାକେଟ୍ ଦେଇକି ଏଣ୍ଟର ମାରିଦେବ, ତ କିଛି ଅଟୋମେଟିକ୍ ଟେକ୍ସଟ ଆମେ ଯଦି ଦେଖିବା ତମ ହେଲ୍ପ ପାଇଁ ଦେଇ ଦେଇଥାଏ, ହେଲା। ଟେକ୍ସଟର ଫର୍ମାଟ୍, ସାଇଜ୍, କିଛି ପାରାଗ୍ରାଫ ପ୍ରାକ୍ଟିସ୍ ପାଇଁ ଇଏ ଆସିଯାଏ। ତ ଯେମିତି ଏଠି ତମେ ଦେଖିପାରୁଛ। ରହିଲ ଟିକେ। ଫାଇଲ୍ ଅପସନ୍ ଟିକେ ଖାଲି ରୁହ। ଦେଖ, ହଁ, ଏଇ କଲରଟା ଚେଞ୍ଜ କରୁଥିଲି ଖାଲି, ବ୍ଲାକ୍ଟା ରହିଲେ ତମେ ଦେଖିପାରିବ, ହେଲା। ଦେଖ, ଏଠି ଆମର ଯେଉଁ ଲେଖା ରହୁଛି, ଅଟୋ ନମ୍ବର ଫିଚର୍ସ ଆସିଗଲା, ପେଜ୍ ନମ୍ବର ଗଲା। ଏଠି ଅଟୋ ନମ୍ବର ଆକ୍ଚୁଆଲି ଏଇଥିପାଇଁ ହିଁ ହେଇଥାଏ, auto text features, field, build block organizer ଛାଡ଼ିଦିଅ। ଟେକ୍ସଟ ଡିଜାଇନର, ଯଦି ତୁମେ ଏଇ ନର୍ମାଲ ଟେକ୍ସଟ ଅପେକ୍ଷା କିଛି ଡିଜାଇନ୍ ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛ, ଏଠି ତୁମର ଆଭେଲେବୁଲ୍ ଅଛି ଡିଜାଇନ୍ ଟେକ୍ସଟ। ମଲ୍ଟିପୁଲ୍ ଡିଜାଇନ୍ସରୁ ତୁମେ ଚୁଜ୍ କରିପାରିବ କ'ଣ ଲେଖିବ। ଆଣ୍ଡ ଦେଖ, ଏଠି drop cap features. Drop cap କହିଲା ମାନେ କ'ଣ? ଲେଟ୍ ସେ ଆକୁ ମୁଁ ପୁରା ସିଲେକ୍ଟ କଲି। ଦେଖ, drop cap features. Drop cap features basically ଆମେ ଯଦି ଦେଖିବା, ଡ୍ରପ୍ ୱାନ୍ ଷ୍ଟାର୍ଟିଂ ଲେଟରକୁ କ୍ୟାପିଟାଲ କରିଦେଇଥାଏ। ଆଉ ଏଇ ଯେଉଁ ଡ୍ରପ୍ କ୍ୟାପ୍ ଫିଚର୍ସ ଥାଏ ନା, ଡ୍ରପ୍ କ୍ୟାପ୍ ୟାର ଡିଫଲ୍ଟ ହେଉଛି 3। ହଁ, ଡିଫଲ୍ଟ 3, ତିନିଟା ଲାଇନ୍। ଦେଖ, ଡ୍ରପ୍ କ୍ୟାପ୍ରେ ଡିଫଲ୍ଟ ତିନିଟା ଲାଇନ୍, 3 ଲାଇନ୍। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ? ଏଟା ହେଉଛି ମିନିମମ୍, ୟା ସରି, ଇଏ ଆମର ହେଉଛି ଡିଫଲ୍ଟ, ଆଉ ମିନିମମ୍ ଗୋଟେ ଲାଇନ୍, ମ୍ୟାକ୍ସିମମ୍ ଆମର 10 ଲାଇନ୍, 10ଟା ଲାଇନ୍ ପର୍ଯ୍ୟନ୍ତ ଡ୍ରପ୍ କ୍ୟାପ୍ ଆଭେଲେବୁଲ୍ ହେଇପାରିବ। ଯଦି ଡ୍ରପ୍ କ୍ୟାପ୍ କହିଲା ମାନେ ୟା ଟେକ୍ସଟ ଆରାଉଣ୍ଡ ରଖିବା, ଯଦି ଇନ୍ ମାର୍ଜିନ୍ ରଖିବାକୁ ଚାହୁଁଛ, ଫାଷ୍ଟ ଲେଟର ରହିବ, ଦେନ୍ ତା ତଳକୁ ତଳ ତଳ ମାର୍ଜିନ୍ ହେଇ ଚାଲିବ। ତ ଏଇ ଫିଚର୍ସ ବି ଆମେ କହିପାରିବା ଆଭେଲେବୁଲ୍ ଅଛି ଆମର ୱାର୍ଡ଼ରେ, ହେଲା। ଦେନ୍ ଆସୁଛି ସିଗ୍ନେଚର ଛାଡ଼ିଦିଅ, ଡେଟ୍ ଆଣ୍ଡ ଟାଇମ୍ ଦେଖ। ଡେଟ୍ ଆଣ୍ଡ ଟାଇମ୍ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଅଛି। ଯେଉଁ ଫର୍ମାଟ୍ ତମେ ତୁମ ଡକୁମେଣ୍ଟରେ ଡେଟ୍ ଆଣ୍ଡ ଟାଇମ୍ ଦେବାକୁ ଚାହୁଁଛ, ସେ ଇନସର୍ଟରେ ଟେକ୍ସଟ ଫର୍ମାଟ୍ରେ, ତାପରେ ଅବଜେକ୍ଟକୁ ଯଦି ସିଲେକ୍ଟ କରିବ ୟା ଫାଇଲକୁ ସିଲେକ୍ଟ କରିବ, ଇଏ ଗୋଟେ ଅଲଗା ଫିଚର୍ସ ଆସୁଛି। ନେକ୍ସଟ ଦେଖ ସିମ୍ବଲ। ଏଇ ସିମ୍ବଲରେ କ'ଣ, ଆକୁ ଟିକେ ମୁଭ୍ କରିଦେବା। Let's ସେ ଏଠିକି ଆସୁ, ଏଣ୍ଟର ଦବେଇଲେ ସିମ୍ବଲ ଫିଚର୍ସ ମାଇ ଡିୟର ଲର୍ଣ୍ଣର୍ସ ଦେଖ, ମୁଁ ତୁମକୁ ପ୍ରାକ୍ଟିକାଲି ବୁଝେଇ ଦେଉଛି। ଇକ୍ୱେସନ୍ ତମେ ମ୍ୟାଥମେଟିକାଲ ଲେଖା ଗୁଡ଼ା ଲେଖିପାରିବନି। ଧର ମୁଁ ଲେଖିବାକୁ ଚାହୁଁଛି 3/4, 3/4, ମୁଁ ନର୍ମାଲି ଏମିତି ହିଁ ଲେଖିବି, ଆଉ ଏଇ ଉପର ତଳ ହେଇ ଲେଖା ହେଇପାରିବନି। ବଟ୍ ଯଦି ମୁଁ ଇକ୍ୱେସନ୍କୁ ଯାଉଛି, ଫ୍ରାକ୍ସନ୍କୁ ଯାଉଛି, ଡବଲ ଫ୍ରାକ୍ସନ୍କୁ ନେଉଛି, ଦେଖ ଏଠି ଉପରେ 2 ଲେଖିଦେଲି, 2 ନୁହଁ ସେ 3 ଲେଖିଦେଉଛି, 3 ଲେଖିଲି, ଏଠି 4 ଲେଖିଲି। ଦେଖ ମୁଁ ଫ୍ରାକ୍ସନ୍ ୱାଇଜ୍ କରିପାରିଲି କି ନାହିଁ? ଏଥିରେ ଆଉ ଏଥିରେ ତଫାତ ଆସିଲା କି ନାହିଁ? ଯେଉଁ ମ୍ୟାଥମେଟିକାଲ ଯେଉଁ କୋଶ୍ଚିନ୍ ତୁମର ପ୍ରିଣ୍ଟ ହେଉଛି, ଏଇ ଫର୍ମାଟ୍ରେ ଆମେ କରିଥାଉ, ହେଲା। ତାପରେ ଆସୁଛି ଆମର କ'ଣ? ସିମ୍ବଲ୍ସ। ସିମ୍ବଲ ଦେଖ, ଏଠି ଆମେ କହିପାରିବା ଯେଉଁଟା କିବୋର୍ଡ଼ରେ ନଥାଏ ସେଇଗୁଡ଼ାକୁ ଏଠି ଆଡ଼୍ କରିବା ପାଇଁ symbol, special character, dollar sign, rupees ଏସବୁ ତମେ ଆଡ଼୍ କରିପାରିବ, କିଛି ଅସୁବିଧା ନାହିଁ। ସିମ୍ବଲ୍ସକୁ ଏଇଗୁଡ଼ା ଛାଡ଼ିଦିଅ, ହେଲା। ସବୁ ଟାଇପ୍ର ଅଛି ଦେଖ, ଲେଖା ଉର୍ଦ୍ଦୁଠୁ ଆରମ୍ଭ କରି ଟେକ୍ସଟର ଡିଜାଇନ୍ ସବୁ ଟାଇପ୍ର ଏଠି ଆପଣଙ୍କୁ ବେସିକ୍ରୁ ଆରମ୍ଭ କରି ଯାହା ଆଭେଲେବୁଲ୍ ଅଛି ମାର୍କେଟରେ ସବୁ ସିମ୍ବଲ ଆପଣ ଏଠୁ ଇନସର୍ଟ କରିପାରିବେ। ଇନସର୍ଟ ଟ୍ୟାବ୍ ଗଲା ସମସ୍ତଙ୍କର କ୍ଲିଅର। ଏବେ ଡ୍ର ଟ୍ୟାବ୍। ଡ୍ର ଟ୍ୟାବ୍ କିଛି ନୁହଁ ମାଇ ଡିୟର ଲର୍ଣ୍ଣର୍ସ, ଇଏ ଆଜିକା ଡେଟ୍ରେ ଆସିଯାଇଛି। ଆଉ ଏଇଠି ଗୋଟେ ଜିନିଷ କ'ଣ, ଡ୍ର ଟ୍ୟାବ୍ ଅଣ୍ଡରରେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଆଗରୁ ଆମେ କ'ଣ କରୁଥିଲେ ନା, ଯଦି ରୁଲର କରିବାକୁ ପଡ଼ୁଥିଲା, ଗୋଟେ ମାନୁଆଲି କରି କପି ପେଷ୍ଟ କପି ପେଷ୍ଟ କରିବାକୁ ପଡ଼ୁଥିଲା। ବଟ୍ ଆଜିକା ଡେଟ୍ରେ ଦେଖ, ଯଦି ତୁମେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଏଇଭଳିଆ ରଖିବାକୁ ଚାହିଁବ, ଯେଉଁ ପେନ୍ ଖାତା ପେନ୍ ଭଳିଆ, ଦେଖ ଯେଉଁ ଯେଉଁ ଟାଇପ୍ର ଆସୁଛି, ନନ୍ ରଖିଲି, ଏଠି ଗ୍ରିଡ୍ ଲାଇନ୍ସ, ରୁଲ୍ ଲାଇନ୍ସ ଏଠି ଆମେ କହିପାରିବା ଦେଇପାରିବ। ପେଜ୍ର କଲର୍ ବି ତୁମେ ଏଠୁ ଚେଞ୍ଜ କରିପାରିବ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ। ଯାହା ଆମର ଆମେ କହିପାରିବା ଆଭେଲେବୁଲ୍ ଅଛି ଡକୁମେଣ୍ଟସ୍, ସେ ଅନୁସାରେ ଆକୁ ଆମେ ୟୁଜ୍ କରିପାରିଥାଉ। ନନ୍ ରଖିଦିଅ ତ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଆସୁଛି ରୁଲିଂ ପାଇଁ, ଏ ଲାଇନ୍ ପାଇଁ। ଆଉ ଗୋଟେ ଆସୁଛି ଇଙ୍କ ଟୁ ସେପ୍। ଦେଖ ଇଙ୍କ ଟୁ ସେପ୍ ଫିଚର୍ସ କ'ଣ ନା, ଗୋଟେ ସର୍କଲ୍ ମୁଁ ବୁଲେଇଲି, ଦେଖ ଡାଇରେକ୍ଟ ସେ ଗୋଟେ ଭଲ ସର୍କଲ୍ ହେଇଗଲା। ଗୋଟେ ଲାଇନ୍ ବୁଲେଇବି, ଇଙ୍କ ଟୁ ସ୍ପେସ୍ ଡିଲିଟ୍ କରିଦେବା। ଦେଖ ଇଙ୍କ ଟୁ ସେପ୍, ଧର ଗୋଟେ ଟ୍ରାଙ୍ଗେଲ ତିଆରି କଲେ, ଦେଖ ଟ୍ରାଙ୍ଗେଲ, ପରଫେକ୍ଟ ଟ୍ରାଙ୍ଗେଲ ତିଆରି କରିଦେଲା। ଏ ଫିଚର୍ସ। ଇଙ୍କ ଟୁ ମ୍ୟାଥ୍ ଅଛି, ଯଦି ତମେ ସେଥିରୁ ଆଡ଼୍ କରିବାକୁ ଚାହୁଁନ, ମ୍ୟାଥରେ କରିବାକୁ ଚାହୁଁଛ, ଯେମିତି ଧର x square divided by 2 a b equal to infinity, ଦେଖ ଏ ଆସିଗଲା, ଯେଉଁଠି କର୍ସର ଥିଲା ସେଠି ରହିଗଲା। ବାକି ଯଦି ତମେ ଡିଲିଟ୍ କରିବାକୁ ଚାହୁଁଛ, ସିଲେକ୍ଟ କରିକି କଟ୍ ମାରିଦିଅ, ଛାଡ଼, ହେଲା। ଏ ଫିଚର୍ସ ଡ୍ର ଟ୍ୟାବ୍ରୁ ତମେ ପାଇବ, ଆଉ କିଛି ନୁହଁ, ସରିଲା କଥା। Ink to shape, ink to math. Design tab ଦେଖ, ଡିଜାଇନ୍ ଟ୍ୟାବ୍ରେ ଥିମ୍ସ ଗୁଡ଼ା ରହୁଛି। ଥିମ୍ସ କହିଲା ମାନେ ଦେଖ ଡିଫରେଣ୍ଟ ଡିଫରେଣ୍ଟ ତମ ହୋଲ୍ ଡକୁମେଣ୍ଟର ଟେକ୍ସଟ, କଲର୍, ଫର୍ମାଟିଂ ଆକୁ ତମେ ଚେଞ୍ଜ କରିପାରିବ। ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସ ଅଛି, ତାର ଆଉଟଲାଇନ୍ସ ଅଛି। ଆଣ୍ଡ ତା ସହିତ ଦେଖ ଡକୁମେଣ୍ଟ ଫର୍ମାଟିଂ। ଥିମ୍ସ କହିଲା ମାନେ ଓଭରାଲି ଡକୁମେଣ୍ଟ ଫର୍ମାଟିଂ କହିଲା ମାନେ ଦେଖ ତମର ଟାଇଟେଲ, ହେଡ଼ିଂ ଆଉ ଯେଉଁ ମେନ୍ କଣ୍ଟେଣ୍ଟ ତାର କ'ଣ ଡିଜାଇନ୍ ରହିବ, ଏଠୁ ତମେ ଆସେସ୍ କରିପାରିବ, ଚେଞ୍ଜ କରିପାରିବ। ଆଣ୍ଡ କଲର୍ ଅପସନ୍, ଯେଉଁ ଟେକ୍ସଟ କଲର୍ ଅପସନ୍ ଅଛି, ତାକୁ ବି ଏଠୁ ତମେ ଚେଞ୍ଜେସ୍ କରିପାରିବ। ଫଣ୍ଟ ଅପସନ୍ରେ ଦେଖ, ଯେଉଁ ଯେଉଁ ଫଣ୍ଟସ୍ ଆଭେଲେବଲ୍ ଅଛି, ତମେ ଯଦି ଚେଞ୍ଜ କରିବାକୁ ଚାହିଁବ, ସେଇ ସବୁ ଫଣ୍ଟ ଗ୍ରୁପରେ ବି ଅଛି। ପାରାଗ୍ରାଫ ସ୍ପେସିଂ, ପାରାଗ୍ରାଫରେ ଦେଖ, କମ୍ପାକ୍ଟ ରଖିବ, ଇଏ ଆସିଲା। No paragraph spacing, tight, open paragraph ଯଦି ତମେ ରଖିବାକୁ ଚାହିଁବ। ପାରାଗ୍ରାଫ ସ୍ପେସିଂ ବେସିକାଲି ଇଏ ପାରାଗ୍ରାଫ ଭିତରେ ରଖିଥାଏ। Double spacing, relaxed, open, tight, compact and ଆମେ ଯଦି ଦେଖିବା ନୋ ପାରାଗ୍ରାଫ। ଇଫେକ୍ଟ ପିକ୍ଚର, ପୁରା ଟୋଟାଲ ଡକୁମେଣ୍ଟର ଇଫେକ୍ଟ ଆମେ ଯଦି ଦେଖିବା କିଛି ଦେଉଛ, ତା ଉପରେ ଆସିଗଲା। ୱାଟରମାର୍କ ଦେଖ, ଡିଜାଇନ ଟ୍ୟାବରୁ, ଓକେ, ଡ୍ରଇଂ ଡିଜାଇନକୁ ଆସିଛେ, ପେଜ୍ ଲେଆଉଟକୁ ଯାଇନି, ଡିଜାଇନରେ ଅଛି। ୱାଟରମାର୍କ ଫିଚର୍ସ ଦେଖ, ତମେ ଯଦି ଏମିତି ଲେଖିବାକୁ ଚାହୁଁଛ, ଏଠି କଷ୍ଟମ ୱାଟରମାର୍କକୁ ଆସିବ। କଷ୍ଟମ ୱାଟରମାର୍କରେ ଯେଉଁ ଟେକ୍ସଟ ଅଛି, ହେଲା, ପିକ୍ଚର ୱାଟରମାର୍କ ୟା text watermark, text watermark choose କରିବ, ଯାହା ତମେ ଲେଖିବାକୁ ଚାହିଁବ। ଲେଟ୍ ସେ ମୁଁ ଧର ଅମିୟ ସାର୍ ଲେଖିଦେଉଛି। ଓକେ, ଡାଇଗୋନାଲି ରଖିବି, ହରାଇଜଣ୍ଟାଲ ରଖିବି ଆଣ୍ଡ ୟାର କଲର୍ ବି ଯଦି ମୁଁ ଚାହିଁବି ଚେଞ୍ଜ କରିପାରିବି। ଓକେ କରିଦେଲି, ଆପ୍ଲାଏ କରି ଓକେ କରିବ। ଦେଖ, ସବୁ ଡକୁମେଣ୍ଟରେ, ସବୁରେ, ପ୍ରିଣ୍ଟରେ ବି ଇଭିନ୍ ଏଇ କଲର୍ର ୱାଟରମାର୍କ ତୁମର ଆସିଥାଏ। ହେଲା, ଇଏ ୱାଟରମାର୍କ ଗଲା। ତାପରେ ପେଜ୍ ବର୍ଡର, ପେଜ୍ ବର୍ଡର ଦେଖ features, sorry, page colour, page colour ଗଲା। ପେଜ୍ କଲର୍ ତ ଇଏ ଆସିଲା। ବର୍ଡରରେ ତମେ ଆଉଟଲାଇନ୍ କିଛି ବି ରଖିବାକୁ ଚାହିଁବ, ବକ୍ସ ରଖିବାକୁ ଚାହୁଁଛ, କେଉଁ ଭଳିଆ ଲାଇନ୍ ରଖିବାକୁ ଚାହୁଁଛ, ଇଏ ଡିପେଣ୍ଡ କରୁଛି ତମ ଡକୁମେଣ୍ଟର ନିଡ୍ ଆଉ ରିକ୍ୱାରମେଣ୍ଟ ପାଇଁ, ସେ ଅନୁସାରେ ପେଜ୍ ବର୍ଡର ତମର ପଡ଼ିଯିବ। ହେଲା, କଣ୍ଟିନ୍ୟୁଅସ୍ ରଖିବାକୁ ଚାହୁଁଛ କି ମାନେ ଆମେ କହିପାରିବା ଛାଡ଼ି ଛାଡ଼ି ରଖିବାକୁ ଚାହୁଁଛ, ତାରେ ଆସିଲା। ସେଡ଼ିଂ ଫିଚର୍ସ ବି ଅଛି, ବର୍ଡର ସେଡ଼ିଂ, ହୋଲ୍ ଡକୁମେଣ୍ଟ ୟା this section, first page only, all except first page। କିଛି ଆର୍ଟ ବି ଯଦି ତମେ ଆଡ଼୍ କରିବାକୁ ଚାହୁଁଛ, ଛୁଆବେଳେ ଯେତେବେଳେ ପଢ଼ୁଥିଲେ କମ୍ପ୍ୟୁଟର, ଆମେ ଏଇଗୁଡ଼ା କରୁଥିଲେ, ଖୁସି ଲାଗୁଥିଲା, ବଟ୍ ଏଗୁଡ଼ା ପ୍ରଫେସନାଲ ନୁହଁ। ହେଲା, ଇଏ ଗଲା, ପେଜ୍ ବର୍ଡର ଗଲା, ଡିଜାଇନ୍ ଟ୍ୟାବ୍ ଗଲା, ଲେଆଉଟ୍ ଟ୍ୟାବ୍କୁ ଆସ। ଲେଆଉଟ୍ରେ ଦେଖ, ଫାଷ୍ଟ ହେଉଛି ପେଜ୍ ଲେଆଉଟ୍ରେ ପେଜ୍ ସେଟଅପ୍, ମାର୍ଜିନ୍ ତମର ଫିକ୍ସ କରିବା ପାଇଁ, margin narrow, top, moderate, wide, mirrored, office, ଯେଉଁ ଅନୁସାରେ ତମକୁ ମାର୍ଜିନ୍ ମାଗିଥିବ, କୋଶ୍ଚିନ୍ କହିଥିବ, ସେ ଆସୁଛି। ତ ବେସିକାଲି ନର୍ମାଲ, ନ୍ୟାରୋ, ମଡରେଟ୍ ଏସବୁ ଆସିଥାଏ। ଓକେ, ନର୍ମାଲରେ 1 ଇଞ୍ଚ 1 ଇଞ୍ଚର ସବୁଆଡ଼କୁ ଆମେ କହିବା ଲେଫ୍ଟ ରାଇଟ୍ ଏସବୁ ଆପଣଙ୍କର ରହିଲା। ଓରିଏଣ୍ଟେସନ୍ ଦୁଇ ପ୍ରକାର, ପେଜ୍ ଲ୍ୟାଣ୍ଡସ୍କେପ୍ ହେବ 9 is to, sorry, 16:9, portrait 9:16, ଦୁଇଟା ରେସିଓ ଆପଣଙ୍କର। ଡିଜାଇନ୍ ଟ୍ୟାବ୍ରେ ଆସିବ, ଡିଜାଇନ୍ ଟ୍ୟାବ୍ରେ ତମର ଆସିବ, ପେଜ୍ ଲେଆଉଟ୍ରେ ନାହିଁ। ଡିଜାଇନ୍ ଟ୍ୟାବ୍ରେ ତମେ ୱାଟରମାର୍କ ପାଇବ, page background feature, design tab, page background, watermark। ଲେଆଉଟ୍ରେ page ସେଟଅପ୍ରେ ତମେ ପାଇଲ ଇଏ ଓରିଏଣ୍ଟେସନ୍, ଲ୍ୟାଣ୍ଡସ୍କେପ୍, ସାଇଜ୍ ଦେଖ, ଟେବଲଏଡ୍, A3, A4, ତମେ ଯେଉଁ ସାଇଜ୍ ଚାହୁଁଛ, ତମେ ଯଦି କଷ୍ଟମ୍ ସାଇଜ୍ ବି ଚାହୁଁଛ, କଷ୍ଟମ୍ ବି ତମେ କ୍ରିଏଟ୍ କରିପାରିବ, କିଛି ଅସୁବିଧା ନାହିଁ ଏଥିରେ। ହେଲା, ପେଜ୍ ବ୍ରେକ୍ ସେମ୍ ଜିନିଷ, ପେଜ୍ ବ୍ରେକ୍, ପେଜ୍ କଲମ ରଖିବାକୁ ଚାହୁଁଛ, ଟେକ୍ସଟ ରାପ୍ ଫିଚର୍ସ ଆଭେଲେବୁଲ୍ ଅଛି। ଟେକ୍ସଟ ର୍ୟାପ୍ କହିଲା ମାନେ କ'ଣ ନା ଇମେଜଟା, ଇମେଜ ଚାରିପଟେ ଟେକ୍ସଟ ଆମର ଘୁରି ବୁଲିବ। ଦେଖ, ଏଠି ଟେକ୍ସଟ ର୍ୟାପ୍ ଯଦି କରିଦେବା, ଟେକ୍ସଟ ଦେଖ, ଏଇ ଯୋଉ ଏଇଟା, ଏଇଥିରେ ଏଇ ଅବଜେକ୍ଟକୁ ଟେକ୍ସଟ ର୍ୟାପ୍ କଲି, ୟା ଚାରିପଟେ ଲେଖା ରହିବ। ହେଲା, ମୁଁ ବୁଲେଇ ଦିଏ, ୟା ଚାରିପଟେ ଲେଖା ରହିବ। ଦେଖ, ଯାହା ବି ଲେଖା ରହିବ ୟା ଆରାଉଣ୍ଡ ରହିବ। ପେପରରେ ଏଇଭଳିଆ ହିଁ ହୁଏ ନା, ଇମେଜ ଚାରିପଟେ ଏମିତି ଆମର ଲେଖା ଆସିଥାଏ। ହେଲା, ଟେକ୍ସଟ ର୍ୟାପ୍ ଫିଚର୍ସ ଗଲା। ଲାଇନ୍ ନମ୍ବର୍ସ, ତମେ ଯଦି ଲାଇନ୍ ନମ୍ବର ରଖିବାକୁ ଚାହୁଁଛ, ଦେଖ, 1, 2, 3, 4, 5, 6, 7, ଯେତିକିଟା ଲାଇନ୍ ଅଛି, ଆଉ ଏଇ ଲାଇନ୍ କେତେ ପେଜ୍, କେତେ ୱାର୍ଡ, ଏସବୁ ଏଠୁ ବି ତମକୁ ଶୋ କରିଥାଏ। ଲାଇନ୍ ନମ୍ବର ଯଦି ଆମେ କହିପାରିବା ନନ୍ ରଖିବାକୁ ଚାହୁଁଛ ନନ୍, କଣ୍ଟିନ୍ୟୁଅସ୍ ରଖିବାକୁ ଚାହୁଁଛ କରିବ, ରିଷ୍ଟାର୍ଟ ଇଚ୍ ସେକ୍ସନ୍ ଇଏ ବି ଆସିବ। ହାଇଫନେସନ୍ ଦେଖ, ହାଇଫନେସନ୍ ଯଦି ତମେ ରଖିବାକୁ ଚାହୁଁଛ କୌଣସି ଡକୁମେଣ୍ଟ ଉପରେ, ଇଏ ନନ୍ ନେଇଥାଉ, ହାଇଫନେସନ୍ ଆମେ ଦେଇନଥାଉ।
ବେସିକାଲି ଲେଆଉଟ୍ରେ ଆମେ ଯଦି ଦେଖିବା, ହାଇପରନେସନ୍ଟା ହେଉଛି ଏଇଆ କି word run out of room, basically ତଳକୁ ଆସିବ। ହାଇପରନେସନ୍ କହିଲା ମାନେ ଏଇଆ କି ଧର ତମେ ଗୋଟେ ଲେଖା ଲେଖିଲ, ତମେ ଯେତେବେଳେ ଲେଖ, ଧର ଏଇଟା ହେଉଛି ପେଜ୍, ତମ ପାଖରେ ଏତିକି ପେଜ୍ ଅଛି, ତମେ ଲେଖିଲ E P L A Y। ତ ହାଇପରନେସନ୍ କହିଲେ ଏଇ ଯେଉଁ ଗାରଟା ଆସିବ, ଟେକ୍ସଟ ଯଦି ମାନେ ମାର୍ଜିନ୍ ବାହାରକୁ ଯାଉଛି, ତ ହାଇପରନେସନ୍ ଏମିତି ଗୋଟେ ଗାର ପକେଇ ଦେଇକି ତଳଠୁ ଲେଖା ଦେଇଥାଏ ଆଣ୍ଡ ସେଇଟା ଜଣେଇଥାଏ କି ନା ଏଠି ହାଇପରନେସନ୍ ଲାଗିଛି, ମାନେ ଅଧା ଲେଟର ଏଠି, ଅଧା ଲେଟର ସେଠି ହେଲା। ଏ ଫିଚର ଆକ୍ଚୁଆଲି ହାଇପରନେସନ୍ର କାମ ଏ ହାଇପରନେସନ୍ ହେଲା। ଅଟୋମେଟିକ୍, ମାନୁଆଲି ତମେ ଦେବାକୁ ଚାହୁଁଛ ଦେଇପାରିବ। ପାରାଗ୍ରାଫ ଦେଖ, ଇଣ୍ଡେଣ୍ଟ ଅଲରେଡ଼ି ଆମେ ଦେଖିଛେ, left indent, right indent, hanging indent ଏସବୁ ଆସୁଛି, ୟାକୁ କରିପାରିବ, ଛାଡ଼ି ରଖ। Spacing, position, text wrapping feature, ଯେମିତି ମୁଁ କହିଲି କୌଣସି ଅବଜେକ୍ଟକୁ ସିଲେକ୍ଟ କଲା ପରେ ଯଦି ତାରକୁ ଟେକ୍ସଟ ର୍ୟାପ୍ କରିବାକୁ ଚାହୁଁଛ, ଦେଖ ଟାଇଟ୍ ପୁରା ତା ଚାରିପଟେ ରଖିବାକୁ ଚାହୁଁଛ, ଟେକ୍ସଟ ର୍ୟାପ୍ର ଫିଚର୍ସ ଥ୍ରୁ, ମାନେ ପୁରା ଲେଖା ତା ଥ୍ରୁରୁ ଯାଉ, ମାନେ ଏମିତି ଲାଇନ୍ ୱାଇଜ୍ ଲାଇନ୍, ଦେନ୍ ଇଏ ବି ରହିବ ହେଲା। ବିହାଇଣ୍ଡ ଦ ଟେକ୍ସଟ ଯଦି ରଖିବାକୁ ଚାହୁଁଛ, ଦେଖ ଲେଖା ତା ପଛପଟେ ରହିଗଲା। ବ୍ରିଙ୍ଗ ଫରୱାର୍ଡ଼, ସେଣ୍ଡ ବ୍ୟାକୱାର୍ଡ଼ର କାମ ବି ସେମ୍। ଯଦି ଟେକ୍ସଟ ର୍ୟାପ୍ ସ୍କୋୟାର ୱାଇଜ୍ ରଖୁଛ ତ ସ୍କୋୟାର ଅନୁସାରେ ଲେଖା ଛାଡ଼ିଯିବ। ୟାକୁ ଆରେଞ୍ଜମେଣ୍ଟ ଫିଚର୍ସ କୁହାଯାଇଥାଏ। ଆଲାଇନମେଣ୍ଟ ଦେଖ, ଆଲାଇନିଂ ରାଇଟ୍, ରାଇଟ୍ ଆଲାଇନ୍ କରିଦେବ। ଟପ୍ ଆଲାଇନମେଣ୍ଟ କରିବାକୁ ଚାହୁଁଛ, ଟପ୍ ଆଲାଇନ୍ କରିବ। ଆଣ୍ଡ ଆମେ କହିପାରିବା ଡିଷ୍ଟ୍ରିବ୍ୟୁଟେଡ୍ ହରାଇଜଣ୍ଟାଲି। ଇଏ କିଛି ବେସିକ୍ ଫିଚର୍ସ ଆଭେଲେବୁଲ୍ ଅଛି। ରୋଟେଟ୍ ତ ଆମେ ଏମିତିରେ ବି ରୋଟେଟ୍ କରିପାରିବା, 90 degree, flip horizontally and ଆମେ କହିପାରିବା ଫିଚର୍ସ ଆଭେଲେବୁଲ୍ ଅଛି, ୟାକୁ ଛାଡ଼ିଦିଅ। ଲେଆଉଟ୍ ଟ୍ୟାବ୍ କ୍ଲିୟର ନା ନାଇଁ? ଲେଆଉଟ୍ରେ କିଛି ଡାଉଟ୍ ଅଛି କୁହ। Layout tab clear? Okay, layout ପରେ ରେଫରେନ୍ସ। ରେଫରେନ୍ସ ଦେଖ, ଟେବୁଲ ଅଫ୍ କଣ୍ଟେଣ୍ଟ। ତମେ ତମର ମାନେ ଯେମିତି ବହିର ଷ୍ଟାର୍ଟିଂରୁ ଟେବୁଲ ଅଫ୍ କଣ୍ଟେଣ୍ଟ କ'ଣ କ'ଣ ଅଛି, page 1, page 2, page 3, chapter 1, chapter 2, chapter 3। ତ ଏଠି ତମେ ଗୋଟେ ନିଜେ କ୍ରିଏଟ୍ କରିପାରିବ। Type, chapter type, heading, subheading ଏ ତମେ ଆଡ଼୍ କରିପାରିବ, ଛାଡ଼ିଦିଅ। ବାକି ରହିଲା ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛ, ଓକେ, ଟେବୁଲ ଅଫ୍ କଣ୍ଟେଣ୍ଟରେ ଯେତେବେଳେ ଆଡ଼୍ କର, ୟା ଟେବୁଲ ଅପଡେଟ୍, ଆକୁ ଛାଡ଼ିଦିଅ। ଫୁଟ୍ ନୋଟ୍, ତମେ ପ୍ରତ୍ୟେକ ଲେଖାରେ ଫୁଟର ଅପେକ୍ଷା, ଫୁଟର ଛାଡ଼ିଦେଲେ ଫୁଟ୍ ନୋଟ୍, ଏଣ୍ଡ ନୋଟ୍, କୌଣସି ଲେଖାର ଯେତେବେଳେ ଏଣ୍ଡ ନୋଟ୍ କି ଏଇ ଲେଖା ସରିଲା, ଦେନ୍ ଆମେ କହିପାରିବା continue to second page। ଏଗୁଡ଼ା ହେଉଛି କ'ଣ ନା ମୁଁ କହିବି ଫୁଟ୍ ଏଣ୍ଡ ନୋଟ୍ ଦେଇଛି। ଏଣ୍ଡ ନୋଟ୍ କହିଲା ମାନେ ଯୋଉଠି ଲେଖା ସରିଲା ସେଇଠି ଏଣ୍ଡ ନୋଟ୍ ଆସିବ। ଫୁଟ୍ ନୋଟ୍ ଯଦି ମୁଁ ଇନସର୍ଟ କରିବାକୁ ଚାହିଁବି ତ ଯୋଉ ଟାଇପ୍ର, ହଁ, ଯୋଉଠି କର୍ସର ଥିବ ସେଠି ଆକ୍ଚୁଆଲି ଆମର ଇଏ ନୋଟ୍ସଟା ଆସିଯିବ ହେଲା। ଏଣ୍ଡ ନୋଟ୍ ଗଲା, I 2 I 3 I, sorry, show notes, ଯେଉଁ ଯେଉଁ ନୋଟ୍ସ ଆପଣଙ୍କର ଅଛି ତାକୁ ଛାଡ଼ିଦିଅ, ନୋଟ୍ ଇଏ ଗଲା। ସିଟେସନ୍ ଦେଖ, ସିଟେସନ୍ଟା ହେଉଛି ସୋର୍ସ, କେଉଁ ସୋର୍ସରୁ। ଯଦି ଧର ତମେ ୱିକିପିଡ଼ିଆରେ କେତେବେଳେ ଦେଖିଥିବ, ୱିକିପିଡ଼ିଆରେ ଲେଖା ହେଇଥିବ, ଧର କହିବେ ପ୍ରେସିଡେଣ୍ଟ ଅଫ୍ USA, ତା ଉପରେ ଏମିତି ଗୋଟେ ଚାରି ଲେଖା ହେଇଥିବ, ଏମିତି ସ୍କୋୟାର ଟାଇପ୍ର, ଏଠି ସିଟେସନ୍ ଦିଆଯାଇଥାଏ। କେଉଁ ଜାଗାରୁ ଆସିଛି, କେଉଁ ସୋର୍ସରୁ ଆସିଛି, ଯେମିତି କ୍ରସ୍ ରେଫରେନ୍ସ ଭଳିଆ ଏଠି ସିଟେସନ୍ ଆମେ ଦେଇଥାଉ। କ୍ୟାପସନ୍, ପିକ୍ଚର ତଳେ ଯଦି କିଛି ଲେଖିବାକୁ ଚାହିଁବ, ଗୋଟେ ପିକ୍ଚରଟେ ତମେ ଆଡ଼୍ କଲ, କ୍ୟାପସନ୍ କହିଲେ ଏଇ ପିକ୍ଚରଟା କେଉଁଠୁ ଆସିଲା, କପିରାଇଟ୍ ଫ୍ରାଗମେଣ୍ଟେସନ୍ ପାଇଁ କି ଏଇ ପିକ୍ଚର ମୁଁ ଏଇ ଜାଗାରୁ ଆଣିଛି, ତ ଇଏ କ୍ୟାପସନ୍ ଗଲା ହେଲା। ଇଣ୍ଡେକ୍ସିଂ ସେଇ ଲେଖା ପାଇଁ, ଆଉ ଇଏ ବି କିଛି ଇମ୍ପୋର୍ଟାଣ୍ଟ ନୁହଁ, ଇଣ୍ଡେକ୍ସିଂକୁ ଛାଡ଼ିଦିଅ। ମେଲିଂ ଟ୍ୟାବ୍ ଦେଖ, ମେଲ୍ ଯଦି ତୁମେ ଆଉଟଲୁକ୍ ସହିତ ରିଲେଟ୍ କରିଛ, ମେଲିଂ ଟ୍ୟାବ୍ରେ ତୁମେ ଏନଭଲପ୍ କ୍ରିଏଟ୍ କରିପାରିବ, ମାନେ ତୁମ ହୋଲ୍ ଡକୁମେଣ୍ଟକୁ ତୁମେ କେଉଁ ଭଳିଆ ଦେଖିବାକୁ ଚାହୁଁଛ, ଏନଭଲପ୍ କ୍ରିଏଟ୍ କରିକି ଡେଲିଭରି ଆଡ୍ରେସ୍, ମାନେ କେଉଁ ଇମେଲ୍ ଆଇଡ଼ିକୁ ପଠାଇବାକୁ ଚାହୁଁଛ, ତାକୁ ତୁମେ ଏଠି ଦେଇକି ଡାଇରେକ୍ଟ ଏ ଜାଗାରୁ ପଠାଇ ପାରିବ। ହେଲା, ଷ୍ଟାର୍ଟ ମେଲ୍ ମର୍ଜ, ଏକରୁ ଅଧିକା ଇମେଲ୍ ୟା ଡକୁମେଣ୍ଟସକୁ ଯଦି ମର୍ଜ କରି ଆଟ୍ ଏ ଟାଇମ୍ ପଠାଇବାକୁ ଚାହୁଁଛ, ପଠାଇ ପାରିବ। ରେସିପେଣ୍ଟ, ଏଇଠି ଆମେ ଯଦି ଦେଖିବା ଆଉଟଲୁକ୍ରୁ ତମେ ରେସିପେଣ୍ଟ କହିଲେ ତାଙ୍କ ଡିଟେଲ୍ସ, ନାଁ, ଗାଁ, ଠିକଣା, ଆଡ୍ରେସ୍ ସବୁ ଦେବ, ଇମେଲ୍ ଆଇଡି ଦେବ, ଇଏ ଆପଣଙ୍କର ଆଉଟଲୁକ୍ ଥ୍ରୁରୁ ଯାଇଥାଏ। ହେଲା, ବାକି ଆଉ ଏଥିରେ କିଛି ନାହିଁ। ନର୍ମାଲି ରିଭ୍ୟୁ ଟ୍ୟାବ୍ ଅଣ୍ଡରକୁ ଆସିବା। ସ୍ପେଲିଂ ଆଣ୍ଡ ଗ୍ରାମାର ଫିଚର୍ସ ଦେଖ ଆସିଥାଏ। ଯଦି ତୁମ ଡକୁମେଣ୍ଟରେ କିଛି ଗ୍ରାମାଟିକାଲ ଚେଞ୍ଜ ଅଛି, ଦେଖ ବ୍ଲୁ ଅଣ୍ଡରଲାଇନ୍ ଆସିବ। ଇଏ ବେସିକାଲି ଆମେ ଯଦି ଦେଖିବା କ'ଣ ନା କଣ୍ଟେକ୍ସଚୁଆଲ ଏରର, କଣ୍ଟେକ୍ସ ଏରର ଯଦି ଆସିବ, ବ୍ଲୁ ଲାଇନ୍ ଗୋଟେ ଆସିଥାଏ। କଣ୍ଟେକ୍ସ ଏରର ଯେମିତି ଏଇ ଥିମ୍ସଟା, ଆକ୍ଚୁଆଲି ଥିମ୍ଟା ଥିମ୍ସ ହେବା କଥା, ଓକେ। ତ ଥିମ୍ସରେ ମୁଁ ଚେଞ୍ଜ କରିଦେଲି, ଆଉ ମୋର କଣ୍ଟେକ୍ସଚୁଆଲ ଏରର ଆସିବନି। ତାପରେ ସ୍ପେଲିଂ ଏରର ପାଇଁ ରେଡ୍ ଲାଇନ୍, ଗ୍ରାମାଟିକାଲ ଏରର ପାଇଁ ଗ୍ରୀନ୍ ଲାଇନ୍ ଏଠି ଆପଣଙ୍କର ଡକୁମେଣ୍ଟସରେ ଶୋ କରିଥାଏ। ଟ୍ରେଜରର ଟୁଲ୍ କ'ଣ ନା ଧର କୌଣସି ଗୋଟେ ଡକୁମେଣ୍ଟ, ଧର ପାୱାରଫୁଲ ୱାର୍ଡର ସିନୋନିମ୍ ଦେଖ, ଆଡଜେକ୍ଟିଭ କ'ଣ ଆସିବ, ତାପରେ ୟାର ଆଣ୍ଟୋନୋମି ଅପୋଜିଟ୍ କ'ଣ ହେବ, ସିନୋନିମ୍ କ'ଣ ଆସି ହେଇପାରିବ, ଏଠି ଆପଣଙ୍କର ଇନସର୍ଟ କରିବା ପାଇଁ ହେଲ୍ପ କରିଥାଏ। ତମେ ସେଇ ୱାର୍ଡ ବଦଳରେ ଆଉ କ'ଣ ୱାର୍ଡ କହିଲେ ଟ୍ରେସରର ଟୁଲ୍ ଆମେ ୟୁଜ୍ କରିଥାଉ। F7 ବି ଆକୁ ଆମେ ନାଭିଗେଟ୍ କରିଥାଉ। ଟୋଟାଲ ୱାର୍ଡ କାଉଣ୍ଟ, ଯେଉଁ ୱାର୍ଡ ତମେ ସିଲେକ୍ଟ କରିଛ କେତେଟା ଲେଟର ଅଛି, 8ଟା ସରିଲା, ୱାର୍ଡ କାଉଣ୍ଟ ଫିଚର୍ସ ଆସିଥାଏ। ରିଡ୍ ଲାଉଡ୍ ଛାଡ଼ିଦିଅ। ଚେକ୍ ଆକ୍ସେସିବିଲିଟି, ଇଏ ବେସିକାଲି ଡିଜେବଲ୍ ଲୋକଙ୍କ ପାଇଁ। ଲାଙ୍ଗୁଏଜ, ଡକୁମେଣ୍ଟର ଲାଙ୍ଗୁଏଜ ଯଦି ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛ, ଦେଖ ଆଜିକା ଡେଟ୍ରେ ଆଭେଲେବୁଲ୍ ହେଲାଣି ସବୁଗୁଡ଼ା, ଯେତିକି ସିଲେକ୍ଟ କଲ, ଲାଙ୍ଗୁଏଜ ଟ୍ରାନ୍ସଲେଟ୍କୁ ଆସିଲ, ଟ୍ରାନ୍ସଲେଟ୍ ଦ ସେକ୍ସନ୍, ଯାହାକୁ ଟ୍ରାନ୍ସଲେଟ୍ ଯେମିତି କରିବାକୁ ଚାହୁଁଛ, ଇଂଲିଶରୁ ଓଡ଼ିଆ, ଓଡ଼ିଆରେ ଟ୍ରାନ୍ସଲେଟ୍ ଦେଖ, ଆରାମସେ ଡକୁମେଣ୍ଟ ଇଜିଲି ଟ୍ରାନ୍ସଲେଟ୍ ହେଇଯିବ। କିଛି ଏରର ବେସିକ୍ ଥାଏ, ତାକୁ ଦେଖିବ, ଟ୍ରାନ୍ସଲେଟ୍ ଗଲା। ଟ୍ରାକ୍ ଚେଞ୍ଜ ଫିଚର୍ସ ଦେଖ, ଇଏ ବେସିକାଲି ଯେତେବେଳେ ଏଡିଟିଂ କରାଯାଇଥାଏ ସେତେବେଳେ ଟ୍ରାକ୍ ଚେଞ୍ଜର ଫିଚର୍ସ ଆସିଥାଏ। ଆଉ ଏଇ ଯେଉଁ ଟ୍ରାକ୍ ଚେଞ୍ଜ ଆମେ କରେଇଥାଉ ରିଭ୍ୟୁ ଅଣ୍ଡରରେ, ଇଏ ବେସିକାଲି ଡକୁମେଣ୍ଟର ହେଲା, ଇଏ ଡକୁମେଣ୍ଟ ଯେତେବେଳେ ତିଆରି ହୁଏ ୟା ଏଡିଟର ପାଖକୁ ଯାଏ, ସେତେବେଳେ ଇଏ track change features basically help କରିଥାଏ। ରେଡ଼ି। ଆଉ କମ୍ପେୟାର, ଯଦି ଏକରୁ ଅଧିକା ଡକୁମେଣ୍ଟକୁ କମ୍ପେୟାର କରିବାକୁ ଚାହୁଁଛ କରିପାରିବ। ପ୍ରୋଟେକ୍ଟ, ଆକୁ ଏଡିଟିଂକୁ ରେଷ୍ଟ୍ରିକ୍ଟ କରିବାକୁ ଚାହୁଁଛ ଯଦି ଏଠୁ ପ୍ରୋଟେକ୍ଟ, ରେଷ୍ଟ୍ରିକ୍ଟ ଏଡିଟିଂ, ଫର୍ମାଟିଂଠୁ ଆରମ୍ଭ କରି ସବୁ, ଯଦି ଇଙ୍କ ଅଛି ହାଇଡିଂ କରିପାରିବ। ଇଏ ସରିଲା, ଏଥିରେ ଆଉ କିଛି ନାହିଁ। ଦେନ୍ ଭ୍ୟୁ ଟ୍ୟାବ୍କୁ ଆସିବା। ଦେଖ ପାଞ୍ଚଟା view, read mode, by default print layout mode ଆପଣଙ୍କର ଭ୍ୟୁରେ ଥାଏ। ପ୍ରିଣ୍ଟ ଲେଆଉଟ୍ ମୋଡ୍, ରିଡ୍ ମୋଡ୍ରେ ଏଇଭଳିଆ ପେଜ୍ ବାଇ ପେଜ୍ ଆସିଥାଏ। ଆଣ୍ଡ ୱେବ୍ ଲେଆଉଟ୍, ଯଦି ଏଇ ଲେଖା ୱେବସାଇଟ୍ରେ ଅପଲୋଡ଼ ହେବ କେମିତି ଦେଖାଯିବ, ପ୍ରିଣ୍ଟ ହେଲେ କେମିତି ଦେଖାଯିବ, ପ୍ରିଣ୍ଟ ଲେଆଉଟ୍। ଆଉଟଲାଇନ୍ ମୋଡ୍, ଏଠି ଗୋଟେ ଆଉଟଲାଇନ୍ ଆସେ ଡକୁମେଣ୍ଟର ଟେକ୍ସଟରେ କ'ଣ କ'ଣ ଅଛି ତାକୁ ଆପଣ ଦେଖିପାରିବେ। ହେଲା, ଆଉଟଲାଇନ୍ ମୋଡ୍ ଆପଣଙ୍କର ଆସିଲା। ଡ୍ରାଫ୍ଟ ମୋଡ୍, ସେଇ ଇମେଲ୍ ଡ୍ରାଫ୍ଟ ଅନୁସାରେ ଫୋକସ୍ ଆଉ ଇମର୍ସିଭ୍ ରିଡର ଛାଡ଼ିଦିଅ। ଭର୍ଟିକାଲି, ସାଇଡ୍ ଟୁ ସାଇଡ୍, ୟା ଆମେ କହିପାରିବା ଭର୍ଟିକାଲ ତମେ ଦେଖିବ ପେଜ୍ ମୁଭମେଣ୍ଟ ୟା side to side page movement। ଏକରୁ ଅଧିକା ପେଜେସ୍ ଥିଲେ ତମେ ଧର ଆମେ କ'ଣ କରୁଛେ, ଭର୍ଟିକାଲ କହିଲେ ଏମିତି ତଳକୁ ତଳ ତଳକୁ ତଳ ଆମେ ଦେଖୁଛେ। ଯଦି ଏଠୁ ତମେ ଚେଞ୍ଜ କରିଦେଉଛ, ସାଇଡ୍ ଟୁ ସାଇଡ୍ ତ ଡକୁମେଣ୍ଟ 1, 2, 3, 4, 5 ପେପର ଉଡ଼େଇଲା ଭଳିଆ ଦେଖିବ, ହେଲା। ଶୋରେ ଗ୍ରିଡ୍ ଲାଇନ୍ସ, ନାଭିଗେସନ୍ ପେନ୍, ଏଇଟା ଡକୁମେଣ୍ଟ ପେନ୍ କୁହାଯାଇଥାଏ, ହେଲା, ଆଉ କିଛି ନଥାଏ। ଜୁମ୍ 10ରୁ 500। ବେସିକାଲି ମନେ ରଖ, ମିନିମମ୍ ଜୁମ୍ ତୁମର କେତେ? 10%, ମ୍ୟାକ୍ସିମମ୍ ଜୁମ୍ 500%, ଆଉ ଡିଫଲ୍ଟ ଫିଟ୍ରେ 100%ରେ ରହିଥାଏ। ୱାର୍ଡ଼ରେ ତୁମେ ମନେ ରଖ, ଜୁମ୍ 10%, 500%, ଆଉ ସବୁଥିରେ 400%। ଏଥିରେ 10ରୁ 500% ଆମର ଜୁମ୍ ପରସେଣ୍ଟେଜ ରହିଥାଏ, ହେଲା। ଆଉ ଆରେଞ୍ଜ ଅଲ୍ ଛାଡ଼ିଦିଅ, ହେଲ୍ପ କିଛି ଦରକାର ନାହିଁ। କ୍ଲିଅର ହେଲା? ସେମ୍ ଜିନିଷ ଏଠି ଆପଣଙ୍କର ଥିଲା। ଦେଖ, ପେଜ୍ ଆଣ୍ଡ ୱାର୍ଡ଼ କାଉଣ୍ଟ ଏଠି ତଳେ ଗ୍ରିଡ୍ ଲାଇନ୍ରେ ରହୁଛି, ସେଠି ଆପଣ ଷ୍ଟାଟସ୍ ବାର କହିପାରିବା। ଜୁମ୍ କଣ୍ଟ୍ରୋଲ, ବାକି ପ୍ରତ୍ୟେକ ଟ୍ୟାବ୍ ଡିସ୍କସନ୍ ତ କରିଦେଲେ। ଆଉ find and replace, type of words, type of stop. ହଁ, ଦେଖ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଏଇଗୁଡ଼ା, ଲେଫ୍ଟ ଟ୍ୟାବ୍ ଯେଉଁ ଏଲ୍ ଟାଇପ୍ର ଫିଚର୍ସ ଥାଏ, left align the text, center tab, center the text around the stop. ତମେ ରୁଲରରେ ଟ୍ୟାବ୍ସକୁ ସେଟ୍ କରିପାରିବ। ଆଉ ଗୋଟେ right tab, right align the text at the tab spot, decimal tab, align decimal number, bar tab, draw a vertical line, indent, first line indent. First line indent, insert the indent marker on the ruler and indents the first line of the text in a paragraph. Hanging indent, insert the hanging indent marker and indents all line then the first line. First line କୁ ଛାଡ଼ିଦେଲେ ଆଉ ସବୁ ଲାଇନ୍ କୁ ମୁଭମେଣ୍ଟ କରିଥାଏ hanging indent. First line indent କେବଳ ଫାର୍ଷ୍ଟ ଲାଇନ୍ କୁ ମୁଭମେଣ୍ଟ କରିଥାଏ, ହେଲା। ଆଉ ଗୋଟେ ରହିଗଲା ଲେଆଉଟ୍ରେ କଲମ୍ସଟା, ହେଲା। କଲମ ଏଇଠି ଗୋଟେ ଭଲସେ ମନେ ରଖିବ, ଯେଉଁ ଲେଖା ଅଛି ତୁମର ଏକ୍ଜାମରେ ପଚାରେ one column, two column, three column, ମାନେ କଲମ ୱାଇଜ୍। ତୁମେ ଯେମିତି ପେପରରେ ପଢ଼, ବହିରେ ପଢ଼, ବହୁତ ଲେଖାକୁ କମ୍ ସର୍ଟରେ କରାଯାଇଥାଏ। ଇଏ ମିନିମମ୍ ୱାନ୍ କଲମ, ମ୍ୟାକ୍ସିମମ୍ ଏଥିରେ 45 ପର୍ଯ୍ୟନ୍ତ ତୁମେ ଯାଇପାରିବ। ମିନିମମ୍ ଗୋଟେ କଲମ, ମ୍ୟାକ୍ସିମମ୍ 45ଟା ପର୍ଯ୍ୟନ୍ତ କଲମ ତୁମେ ପର ପେଜ୍ରେ ଆଡ଼୍ କରିପାରିବ। କଲମ କହିଲା ମାନେ ସେପାରେଟ୍ କରିଦେଇଥାଏ ଟେକ୍ସଟକୁ, ଟ୍ୟାବ୍ ଇନସର୍ଟ କରିଦେଇଥାଏ। ଯେମିତି ଏଠି ଥ୍ରୀ କଲମ୍ସ ଦେଖୁଛ, ଲେଖାକୁ ତିନିଟା କଲମରେ ସେପାରେଟ୍ କରିଦେଲା, ହେଲା। ବାକି ତମକୁ ସବୁ ଟାଇପ୍ର କଭର ଅପ୍ କରିଦେଲି ପ୍ରାକ୍ଟିକାଲ ସହିତ। କାହାର ଆଉ କିଛି ଡାଉଟ୍ ନଥିବ ମୋ ଆଶାରେ, ସମସ୍ତେ ଭଲସେ ବୁଝିପାରିଲ। ୱାର୍ଡ଼କୁ ଯେମିତି ଆପଣଙ୍କୁ କଭର ଅପ୍ କରିଲି, ଏକ୍ସେଲ ବି କରିବା, ପାୱାର ପଏଣ୍ଟ ବି ଡିସ୍କସନ୍ କରିବା ପ୍ରାକ୍ଟିକାଲି ସହିତ। କୋଶ୍ଚିନ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ କରିବି, ତା ପାଇଁ ଟେନସନ୍ ନେବନି। ଆଜି ଆମେ MS ୱାର୍ଡ଼ର ଗୋଟେ complete concept with practically cover up କଲେ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ ସମସ୍ତେ ବୁଝିପାରିଥିବ ନା ନାଇଁ? କାହାର କେଉଁଠି ଟିକେ ଡାଉଟ୍ ରହିଗଲା କୁହ। ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଏଇ ଯେଉଁ ଅନୁସାରେ ଆପଣଙ୍କୁ ପ୍ରିପେୟାର କରାଗଲା, ନିହାତି ଭାବରେ ଭଲ ଲାଗିଥିବ, ଭଲ ଲାଗିବା ବି ଦରକାର। ଆଣ୍ଡ ଷ୍ଟାର ରେଟିଂସ୍ କରିଦେବେ, ତାକି ଆପଣଙ୍କର ଯେତେବେଳେ ବି କିଛି ଡାଉଟ୍ସ ରହିବ, ସବୁବେଳେ ମୁଁ ଆପଣଙ୍କ ପାଇଁ ଅଛି। ଆଣ୍ଡ ଷ୍ଟାର ରେଟିଂ ଦେଲେ ଗୋଟେ ମୋଟିଭେସନ୍ ମିଳିଥାଏ, ଆପଣମାନେ ଭଲସେ ରେସ୍ପନ୍ସ କରୁଛନ୍ତି ବୋଲି। ଏଣ୍ଡ କରିବା ସେକ୍ସନକୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।